ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟିଏ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା ନିହାତି ଭାବରେ ସଙ୍ଗୀତମୟ। ଚାଲନ୍ତୁ, ତା ପୂର୍ବରୁ ତାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରୀ ବେହେରା, କଣ୍ଠଶିଳ୍ପୀ, ଏବଂ ତାଙ୍କୁ ସହଯୋଗ କରିବେ ତାଙ୍କର ମ୍ୟୁଜିକ୍ ଟିଚର ପୀତାମ୍ବର ସାହୁ। ଚାଲନ୍ତୁ, ଉଭୟଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଢେର ସାରା କଥା ହେବା। ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
ନମସ୍କାର।
ନିହାତି ଭାବରେ ଆମେ ଯେହେତୁ ଆପଣଙ୍କୁ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ, ଆଗକୁ ତ କାର୍ଯ୍ୟକ୍ରମ ଜାରି ରଖିବା, ଗୋଟେ ସୁନ୍ଦର ଗୀତରୁ ହିଁ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବା।
ମ୍ୟାଡ଼ାମ, ମୋର ପ୍ରଥମ ଭଜନ ଥିଲା ଆହେ ଜଗନ୍ନାଥ, ଯେଉଁଟାକି ମୁଁ ନିଜେ ରଚନା କରିଥିଲି ଆଉ ତାହାକୁ ସ୍ୱର ମଧ୍ୟ ମୋର ମ୍ୟୁଜିକ୍ ଟିଚର ସାର୍ ପୀତାମ୍ବର ସାର୍ ଦେଇଛନ୍ତି।
ଆଜ୍ଞା, ନିଜେ ରଚନା କରିଛନ୍ତି। ଆଜ୍ଞା,
ମୁଁ ଭାବୁଛି ମୋର ସେଇଟା ଅତି ପ୍ରିୟ ଭଜନ, ମୁଁ ସେଇଠୁ ଆରମ୍ଭ କରିବି।
ନିହାତି ନିହାତି, ପ୍ଲିଜ୍।
ଆହେ ଜଗନ୍ନାଥ, ଆହେ ଜଗତନାଥ, ଆହେ ଜଗନ୍ନାଥ, ଆହେ ଜଗତନାଥ, ଏ ସଂସାର ସାଗରରେ ଦୀନ ନାବ ଭାସି ଗଲେ, ନାଉରିଆ ହୋଇ ତୁହି ବଢ଼ାଉ ହାତ। ଆହେ ଜଗନ୍ନାଥ, ଆହେ ଜଗତନାଥ, ଆଖିରେ ଆଖି ସ୍ୱପ୍ନ ଭରିଛୁ ଯେବେ, ସାକାର କରିବା ପାଇଁ ହୃଦୟଟେ ଦେ, ଦେବାକୁ ନ ହୁଅ ପ୍ରଭୁ କେବେ ହେଲେ ତୁ କୁଣ୍ଠିତ, ତୋର ପାଦ ତଳେ କରେ ଏ ମଥା ନତ। ଆହେ ଜଗନ୍ନାଥ, ଆହେ ଜଗତନାଥ।
ଖୁବ ସୁନ୍ଦର ଭଜନଟିଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡାମ। ଗୋଟେ ସୁନ୍ଦର ଭଜନ ଜଗନ୍ନାଥଙ୍କ ନାମରେ ହିଁ ଆମ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆଶା କରୁଛି ଭଲ ଲାଗିବ ଦର୍ଶକଙ୍କୁ ଆଜିର ଏପିସୋଡଟି। ତେବେ ନିହାତି ଭାବରେ ସଙ୍ଗୀତର ଯାତ୍ରା ବିଷୟରେ ଟିକେ ଜାଣିବା, କେମିତି କ'ଣ ଯାତ୍ରାଟି ଥିଲା, ଜର୍ଣ୍ଣି କେମିତି ଆରମ୍ଭ ହେଲା, ଏଇ ଗୀତର ଜଗତକୁ କେମିତି ପ୍ରବେଶ କଲେ?
ମୋର ସଙ୍ଗୀତର ଯାତ୍ରା, ପିଲାଦିନୁ ମୋର ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା ଥିଲା।
ଆଚ୍ଛା,
ଶିଖିବା ପାଇଁ ସେତେବେଳେ କୌଣସି ସୁବିଧା ସୁଯୋଗ ନଥିଲା, ଆଉ ଘରେ ମଧ୍ୟ ସେମିତି କିଛି ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଥିଲା।
ହୁଁ, ଓକେ
ତ ସେଇଟା ମୋର ମନରେ ଯେହେତୁ ଥିଲା, ମୁଁ ଚାକିରି ବାକିରି କଲା ପରେ ମୋର ଆକ୍ଚୁଆଲି ପ୍ରଫେସନ୍ ହେଉଛି ମୁଁ ଜଣେ ବ୍ୟାଙ୍କର।
ଓକେ, ବ୍ୟାଙ୍କର ଆପଣ ଥିଲେ। ଓକେ
ମୁଁ ଆଲାହାବାଦ ବ୍ୟାଙ୍କରେ ଜଏନ୍ କରିଥିଲି, ଇଣ୍ଡିଆନ୍ ବ୍ୟାଙ୍କରୁ ଭିଆର୍ ନେଇଗଲି।
ଓକେ,
ଆଉ ତାପରେ ଯେତେବେଳେ ମୋର ପୁଅ ନାଇନ୍ଥ କ୍ଲାସ୍ରେ ପଢ଼ିଲା, ବଡ଼ ପୁଅ ମୋର, ମୁଁ ସେତେବେଳେ ଶିଖିଲି।
ଆଚ୍ଛା, ଓକେ,
ପୁଅକୁ 3 କ୍ଲାସ୍ରୁ ଶିଖେଇଲି। ତାପରେ ମୁଁ ନାଇନ୍ଥ, ପୁଅର ଯେତେବେଳେ ନାଇନ୍ଥ କ୍ଲାସ୍ ହେଲା, ତାର ପାଠପଢ଼ା ହେଲା, ସାର୍ ଆସନ୍ତି ଶିଖେଇବା ପାଇଁ।
ନିହାତି ନିହାତି
ସାର୍ କହିଲେ କି ମ୍ୟାଡ଼ାମ୍, ଆଉ ଆପଣ ତ ବହୁତ ଭଲ ଗାଉଛନ୍ତି, ଆପଣ ମଧ୍ୟ ଗାଆନ୍ତୁ। ତାପରଠୁ ମୁଁ ଗାଉଛି।
ନିହାତି।
ଆଉ
ପୁରା ଇଚ୍ଛାକୁ ଆପଣଙ୍କର ଗୋଟେ ନିଶାଟା ଯେହେତୁ ଥିଲା, ତାକୁ ଯେମିତି ହେଲେ ଦୃଢ଼ୀଭୂତ କରିବାର ଥିଲା।
ଆଜ୍ଞା ଆଜ୍ଞା, ନା,
ଯେମିତି କୁହାଯାଏ କି ବୟସର କିଛି ତାରତମ୍ୟ ନଥାଏ, କିନ୍ତୁ ଶିଖିବାର ଇଚ୍ଛା ଆପଣଙ୍କୁ ଆଜି ଏ ଜାଗାରେ ପହଞ୍ଚେଇ, ଆଜ୍ଞା ଆଜ୍ଞା, ଗୋଟେ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଟାଣି ଆଣିଛି।
ଆଉ ଶିଖିବାର ମଧ୍ୟ କୌଣସି ବାଧକ ନଥାଏ, ବୟସ ନଥାଏ।
ତେବେ ଆମର ପ୍ରଥମ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କହୁଛି ତ୍ରିନାଥ ବଜାରଠୁ କହୁଛି, ଏଠି ଫୁଲନାଥ ପାଖରେ। ମୁଁ ସେ ମତେ ଜାଣିଛନ୍ତି ଭଲ କି, ମୋ ଗୀତ ବି ସେ ଗାଇଛନ୍ତି ଆଗରୁ। ମୁଁ ହରେକୃଷ୍ଣ ନାୟକ।
ଓ ଭାଇନା ନମସ୍କାର, ଭାଇନା ନମସ୍କାର। ଆପଣଙ୍କ ଟୋନରୁ ମୁଁ ଜାଣିଦେଲି।
ନମସ୍କାର। ହଉ କୁହ, କେମିତି ଅଛି? ଭଲ ସବୁ ଚାଲିଛି?
ସବୁ ଭଲ ଚାଲିଛି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ବାବାଙ୍କ କୃପାରୁ।
ହଉ, ଭଲ କଥା। ନା, ସେଇ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ଆହୁରି ଶୁଭେଚ୍ଛା, ବହୁତ ପରିଶ୍ରମ କରନ୍ତୁ, ଭଲ କରନ୍ତୁ, ଆଗକୁ ଆହୁରି କୁସୁମିତ ହଉ ତମ ରାସ୍ତା। ଆଉ କଣ କୁହ?
Thank you. ନା, ଆପଣଙ୍କର ଗୀତ ତ ମୁଁ ବହୁତ ଗାଇଛି। ଆପଣଙ୍କର ରିସେଣ୍ଟଲି ଏବେ ଗୋଟେ ଶିବଙ୍କର ରଚନା ଥିଲା, ଭାଇନା ଲେଖିଥିଲେ।
ଆଚ୍ଛା, ତ୍ରିଶୂଳଧାରୀ।
ଭାଇନା ଜଣେ ଭଲ ଲିରିସିଷ୍ଟ। ଆ ପୂର୍ବରୁ ସେ ମଧ୍ୟ ଏଇ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆସିଥିଲେ।
ଆଚ୍ଛା
ହଁ, ଆପଣଙ୍କର ସେ ଅତିଥି ହେଇଥିଲେ।
ଆଚ୍ଛା,
ତାଙ୍କ ଗୀତ ମୁଁ ବହୁତ ଗାଇଛି। ଆଉ
ଖୁବ ସୁନ୍ଦର।
ଦେଖ, ହଉ ଦେଖ, ଯୋଉଟା ଭଲ ଲାଗୁଛି କର, ଚେଷ୍ଟା କର, କିଛି ଅସୁବିଧା।
ଭାଇନା, ଆପଣଙ୍କର ଗୀତ ଗୋଟେ ଗାଇଦେବି କି?
ମତେ ପଚାରିବା କଣ ଦରକାର? ତମକୁ ଯଦି ଭଲ ଲାଗୁଛି ତମେ ଗାଇଦିଅ, ସେଥିରେ କଣ ଅଛି?
ଆପଣ ଯେତେବେଳେ ଗୋଟେ ଅଛନ୍ତି, କଲରରେ ଅଛନ୍ତି, ମୁଁ ଆପଣଙ୍କ ଗୀତ ଗୋଟେ ଗାଉଛି।
ନିହାତି ନିହାତି ନିହାତି
ହଁ, ବସନ୍ତ ମିଶ୍ର ଗୀତ ଗାଇଦିଅ, ଭଲ ପାଇବାଟା ଗୀତ ଗାଇଦିଅ।
ହୁଁ, ଭଲ ପାଇବାଟା ତ ଆରଥରକ ଗାଇଥିଲି ଆପଣ ଯେତେବେଳେ ଆସିଥିଲେ, ତେଣୁ ମୁଁ ଭାବୁଛି ଆପଣଙ୍କର ସେଇ ଜଗନ୍ନାଥଙ୍କର ଭଜନଟି ଗାଉଛି, ଆଉ ଗୋଟିଏ ସୁନ୍ଦର ଭଜନ,
ତା ବା କିଛି ଅସୁବିଧା
ନିହାତି।
ପୁରା ସୁନ୍ଦର,
କିଛି ଅସୁବିଧା ନାହିଁ, ଗା, ତମକୁ ବହୁତ ଆଶୀର୍ବାଦ, ଭଲ ଗା।
ଏଫ୍ ମାଇନର। ବହୁତ ସୁନ୍ଦର ଲେଖନ୍ତି ଭାଇନା।
ଓକେ,
ମୁଁ ଏମିତିକା ଫୁଲଟିଏ, ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତୋ ସେବାରେ, ହେ ଫୁଲ ରସିଆ, ମୁଁ ଏମିତିକା ଫୁଲଟିଏ, ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତୋ ପୂଜାରେ, ହେ ଫୁଲ ରସିଆ। ବଣମାଲି ଭାବି ଦେଇଛୁ ଆଡ଼େଇ, ବଣମାଲି ଭାବି ଦେଇଛୁ ଆଡ଼େଇ, ମୂଲ ନାହିଁ ବୋଲି ମୋର ବଜାରେ, ମୁଁ ଏମିତିକା ଫୁଲଟିଏ, ହେ ଫୁଲ ରସିଆ, ମୁଁ ଲାଗି ପାରିଲିନି ତୋ ପୂଜାରେ, ହେ ଫୁଲ ରସିଆ, ହେ ଫୁଲ ରସିଆ।
ଖୁବ୍ ସୁନ୍ଦର, thank you so much sir ଆପଣଙ୍କର କଲ୍ ପାଇଁ। ଯେତେବେଳେ ମ୍ୟାଡ଼ାମ୍ କଥା ହେଉଛି ସଙ୍ଗୀତର ଯାତ୍ରା ବିଷୟରେ, ଯେତେବେଳେ ଧୀରେ ଧୀରେ ଆପଣ ସଙ୍ଗୀତର ଯାତ୍ରା ଭିତରକୁ ପ୍ରବେଶ କଲେ, ଆପଣଙ୍କର ତା ସହିତ ପ୍ରଫେସନ୍, ତା ସହିତ ପ୍ୟାସନ୍ ଦୁଇଟା ଯାକ ଗୋଟେ ଡିଫରେଣ୍ଟ we ହେଇଗଲା। ଜଣେ ବ୍ୟାଙ୍କର, ତା ସହିତ ଜଣେ ସିଙ୍ଗର, କେମିତି କ'ଣ ଦୁଇଟାକୁ ମ୍ୟାନେଜ୍ କଲେ, ଲାଇଫଟା କେମିତି ବାଲାନ୍ସରେ ଚାଲିଲା ମ୍ୟାଡ଼ାମ୍?
ଆଜ୍ଞା। ଦେଖନ୍ତୁ, ସବୁ ଜିନିଷର ଗୋଟେ ମ୍ୟାନେଜମେଣ୍ଟର ଗୋଟେ କଳା ଥାଏ।
ନିହାତି ନିହାତି।
ଯେମିତି ବିଜନେସ୍ ମ୍ୟାନେଜମେଣ୍ଟ ଅଛି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଅଛି, ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ ଅଛି, ସେମିତି ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ କଳା।
ହୁଁ ହୁଁ ଆଜ୍ଞା,
ସେଇଟାକୁ ସମସ୍ତେ କରିପାରନ୍ତିନି, କିନ୍ତୁ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି।
ନିହାତି ନିହାତି
ଯେହେତୁ ମୋର ଗୋଟେ ନିଶା ଥିଲା ସଙ୍ଗୀତଟାକୁ ଗୋଟେ ମାନେ ନିଶାରେ ନେବି ଆଉ ତାକୁ ଲୋକଲୋଚନକୁ ଆଣିବି, ତେଣୁ ମୁଁ ତାରି ଭିତରୁ ସମୟ ବାହାର କରେ। ବହୁତ ହେକ୍ଟିକ୍ ଜବ୍, ଆପଣ ଜାଣିଥିବେ, ବ୍ୟାଙ୍କର ମାନଙ୍କର ମୁଣ୍ଡରେ ଗୋଟେ ସବୁବେଳେ ଗୋଟେ ଥାଏ, ଘରକୁ ଫେରିଲା ବେଳକୁ ସେମାନେ ବ୍ୟାଙ୍କଟାକୁ ନେଇକି ଆସିଥାନ୍ତି।
ନିହାତି ଆଜ୍ଞା, ନିହାତି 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 ଆଜ୍ଞା ଆଜ୍ଞା ଆଜ୍ଞା।
ସେ କାମ ସାଙ୍ଗରେ ଘରର ଯାବତୀୟ ଦାୟିତ୍ୱ କରିସାରିଲା ପରେ ମୁଁ ମ୍ୟାନେଜମେଣ୍ଟ କରିପାରେ ଭଗବାନଙ୍କ କୃପାରୁ, ବୋଧେ ମୋତେ ସେତିକି ଶକ୍ତି ଦେଇଥିଲେ।
ଖୁବ୍ ସୁନ୍ଦର। ଏବେ ବି ବ୍ୟାଙ୍କିଂ ପ୍ରଫେସନ୍ ଅଛନ୍ତି?
ନା, ମୁଁ ଗଲା ବର୍ଷ 2022 ଜାନୁଆରୀ ମାସରେ ମୁଁ VRS ନେଇଗଲି।
ଆଚ୍ଛା ଆଚ୍ଛା, ହଁ କହୁଥିଲେ।
ଆଉ ଏଥିପାଇଁ ମୋତେ ଏଇ ସଙ୍ଗୀତ ଲାଇନରେ ମୋର ହଜବାଣ୍ଡ, ସେ ଏବେ 9 ମାସ ତଳୁ ସଡନ୍ ହାର୍ଟ ଆଟାକରେ ଚାଲିଗଲେ, କିନ୍ତୁ ସେ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି ଏଇ ବାଟରେ ଆଗେଇବା ପାଇଁ। ସେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ଆଉ ମୋର ଛୁଆମାନେ ମଧ୍ୟ ମୋତେ ଇନ୍ସପାୟାର କରନ୍ତି। ତା ସାଙ୍ଗରେ ସାର୍ଙ୍କର ଅବଦାନ ମଧ୍ୟ ବହୁତ ଅଛି। ସାର୍ ମୋ ସାଙ୍ଗରେ ଦୀର୍ଘ 22-23 ବର୍ଷ ରହିଲେଣି।
ନିହାତି, ଗୁରୁ ଯେତେବେଳେ ପାଖରେ ଥାଆନ୍ତି, ନିହାତି ଗୁରୁ ଯେତେବେଳେ ସାଙ୍ଗରେ ଥାଆନ୍ତି, ବୋଧେ ସବୁ ବାଟ ଟିକେ ସହଜ ହେଇଯାଏ ଦେଖେଇବାରେ।
ହଁ, ନିଶ୍ଚିନ୍ତ, ବହୁତ ସହଜ। ଆଉ ମୁଁ ଏବେ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ମାନେ ତାଙ୍କର ଗୀତ ଲେଖା ମଧ୍ୟ କେତେ ଗୁଡ଼ିଏ ଗାଉଛି।
ଆଚ୍ଛା,
ଆଉ ଏବେ ରିସେଣ୍ଟଲି ରଥଯାତ୍ରାରେ 6 ଦିନ ଦିନ ହେରା ପଞ୍ଚମୀ ବାସି ଦିନ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ମୁଁ ଗୁରୁଜୀଙ୍କର ଗୋଟେ ଗୀତ ଗାଇଥିଲି।
ଆଜ୍ଞା, ହୁଁ ହୁଁ
ସେଇଟା ବହୁତ ମାନେ ସମସ୍ତଙ୍କ ମନକୁ ଛୁଇଁଥିଲା ସେଇଟା ଷ୍ଟେଜରେ।
ଆଚ୍ଛା, ନିହାତି ସେଇଥିରୁ ଦୁଇ ପଦ ଶୁଣିବା।
ସେଇଟା ଗୋଟେ ଗାଇବି ମୁଁ ଭାବୁଛି।
ଆଜ୍ଞା ଆଜ୍ଞା, ପ୍ଲିଜ୍।
ସାର୍, ଡି ସାର୍ପ ମେଜର, ସେଇ ରଥର ଗୀତ, ଜୀବନର ଗୀତ, ଜୀବନ ସଙ୍ଗୀତର ଗୀତ।
ଆଜ୍ଞା ଆଜ୍ଞା,
ଗୁରୁଜୀ ବହୁତ ସୁନ୍ଦର ଭାବରେ ରଚନା କରିଛନ୍ତି ଯେ ଯେମିତି ଶରୀର ରୂପକ ରଥ ଚାଲୁଛି ଆଉ ସମୟ ରୂପକ ଚକ ଚାଲୁଛି, ତା ଭିତରେ ଶରୀର ଆଉ ସମୟର ତାଳମେଳରେ କେମିତି ଚାଲିଛି ସଂସାରଟା, ସେମିତି।
ହଁ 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 ହଁ, ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର।
ରଥ ଗଡ଼ି ଯାଏ, ଚକ ଗଡ଼ି ଯାଏ, ରଥ ଗଡ଼ି ଯାଏ, ଚକ ଗଡ଼ି ଯାଏ, ବେଳ ଗଡ଼ି ଯାଏ, କାଳ ସରିଯାଏ, ବେଳ ଗଡ଼ି ଯାଏ, କାଳ ସରିଯାଏ, ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ। ରଥ ଗଡ଼ି ଯାଏ, ଚକ ଗଡ଼ି ଯାଏ, ବେଳ ଗଡ଼ି ଯାଏ, କାଳ ସରିଯାଏ, ଧନ ମିଳିଯାଏ, ଜମି ମିଳିଯାଏ, ଜନ ମିଳିଯାଏ, ଯଶ ମିଳିଯାଏ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ। ରଥ ଗଡ଼ି ଯାଏ, ଚକ ଗଡ଼ି ଯାଏ, ରଥ ଗଡ଼ି ଯାଏ, ଚକ ଗଡ଼ି ଯାଏ।
ଖୁବ ସୁନ୍ଦର। ନିହାତି ଏତେ ସୁନ୍ଦର ସୁନ୍ଦର ଭଜନ ଆମକୁ ଶୁଣିବାକୁ ମିଳୁଛି। ଯେତେବେଳେ ଯେମିତି କହିଲେ କି ଛୋଟବେଳୁ ଆପଣଙ୍କ ସହିତ ଗୀତ ଅଛି, ମ୍ୟୁଜିକରେ ଆପଣ ରହିଛନ୍ତି, କିନ୍ତୁ କିଛି ଅସୁବିଧା ବଶତଃ ଆପଣ ସେଥିରେ କନେକ୍ଟ ହେଇପାରିନଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆପଣ ମ୍ୟୁଜିକ ସହିତ ଜଡ଼ିତ ଅଛନ୍ତି।
ଶିଖି ପାରିନଥିଲି। ଆଜ୍ଞା।
ଫ୍ୟାମିଲିରେ କିଏ ମ୍ୟାଡ଼ାମ ଗୀତ ପ୍ରତି ଆବେଗ କାହାର ଥିଲା?
ମାନେ ମୋର ବାପଘର ପଟେ ପ୍ରାୟ ସମସ୍ତେ ମାନେ କଳାକାର, ମାନେ ଗୀତ ସଙ୍ଗୀତ ଆମ ଘରେ ପରିବାରରେ ଚାଲେ।
ଆଚ୍ଛା।
ମୋର ବାପା ଟିଚର ଥିଲେ, ସ୍କୁଲରେ ହିନ୍ଦୀ ଟିଚର ଥିଲେ, କିନ୍ତୁ ତାଙ୍କର ମଧ୍ୟ କଳା ପ୍ରତି ମାନେ ବହୁତ ଅବଦାନ ଥିଲା।
ହୁଁ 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 ଆଚ୍ଛା। ରୁଚି ରହିଥିଲା। ହୁଁ।
ସ୍କୁଲରେ ସିଏ ଗୀତିନାଟ୍ୟ ଚାଲେ ସେତେବେଳେ ସିଏ ଡିରେକ୍ସନ ଦିଅନ୍ତି। ତେଣୁ ମୁଁ ଭାବୁଛି ସେଇ କଳା କିଛି ଆମ ପରିବାରରେ ରହିଛି। ଆମର ସମସ୍ତେ କଳାକାର। ମୋର ବଡ଼ ଭାଇ ସିଏ ମଧ୍ୟ ସ୍ୱର୍ଗତ, ସିଏ ମଧ୍ୟ କଲେଜ କ୍ୟାରିୟରରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ। ତାପରେ ମୁଁ ତ ଏମିତି ଗୀତ ଗାଉଛି, ସେମିତି ଗୀତିନାଟ୍ୟରେ ପାଠ କରୁଥିଲି ସେତେବେଳେ ଆଉ ସବୁ।
ଆଜ୍ଞା।
ତେଣୁ କଳା ରହିଛି, ବାପାଙ୍କ ପରିବାର ପଟୁ ରହିଛି।
ଆଚ୍ଛା, ଯେମିତି କହିଲେ ଆଜ୍ଞା।
ଆଉ କିନ୍ତୁ କଳାଟାକୁ ଜିଇଁବା ପାଇଁ, ବଞ୍ଚେଇକି ରଖିବା ପାଇଁ ଜଣଙ୍କର ଗୋଟେ ପଛପଟେ ହାତ ରହିବା ଦରକାର।
ହୁଁ, ନିହାତି। ହୁଁ ହୁଁ ହୁଁ।
ସେଇଟା ମୁଁ ବାହାରିଲା ପରେ ମୋର ସେଇ ସ୍ୱର୍ଗୀୟ ମୋର ସ୍ୱାମୀଙ୍କର ଅବଦାନ ରହିଛି ସେଥିରେ।
ତାହେଲେ ଆଶୀର୍ବାଦଟା ନିଜ ସ୍ୱାମୀଙ୍କଠୁ ହିଁ ପାଇଥିଲେ, ଯାହାଫଳରେ ଆଜି ଏଇଠି ଅଛନ୍ତି ଆପଣ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଖୁବ ସୁନ୍ଦର। ଯେମିତିକି ମ୍ୟାଡ଼ାମ କହିଲେ କି ପ୍ରଥମରୁ ସପୋର୍ଟଟି ମିଳିନଥିଲା ବା ଇଚ୍ଛା ଥାଇ ମଧ୍ୟ ଆପଣ ଏଇ କ୍ଷେତ୍ରକୁ ଆସିପାରିନଥିଲେ, ଅଫସୋସ ଟିକେ ଆଜି ବି ରହିଛି କି ଯଦି ପ୍ରଥମରୁ କନେକ୍ଟ ହେଇପାରିଥାନ୍ତେ ହୁଏତ ଆଜି ୟାଠୁ ଟିକେ ଅଧିକ ଭଲରେ ଥାନ୍ତେ।
ନା ନା, ଦେଖନ୍ତୁ, ମଣିଷର ଜୀବନରେ ଯୋଉ ଲକ୍ଷ୍ୟଟା ଅଛି, ଗୋଟେ ଲକ୍ଷ୍ୟ ଥିଲା ନା, ମୁଁ ଗୋଟେ ଜାଗାରେ ପହଞ୍ଚିବି, ଗୀତ ଫୀତ ବୋଲିବି, ସେଇ ଲକ୍ଷ୍ୟଟା ମୁଁ ରଖିଥିଲି ଆଉ ଭଗବାନଙ୍କର ଚରଣାଶ୍ରିତ ହେଇଛି।
ଆଜ୍ଞା। ହୁଁ ହୁଁ
ତାପରେ ସେଇ ସୁଯୋଗ ମୋତେ ମିଳିଲା। ଟାଇମ୍ ଲାଗୁ, ମୁଁ ତ ପାଇଛି, ଆଉ ଅଫସୋସ କ'ଣ ରହିବ?
ହୁଁ ହୁଁ ହୁଁ। ଆଚ୍ଛା, ଟିକେ ଅସୁବିଧା ହେଲା କି ଯେତେବେଳେ ଏତେ ବର୍ଷ ପରେ, ମାନେ ଛୁଆବେଳୁ ଯୋଉ ଜିନିଷଟା ଆମେ ଶିଖୁ ଗୋଟେ, ସେଇଟା ଆମ ସହିତ ପୁରା କନେକ୍ଟ, କିନ୍ତୁ ବହୁତ ବର୍ଷର ଗ୍ୟାପ୍ ପରେ ସେଇଟା ପୁଣି ଥରେ ରିକନେକ୍ଟ କରିବା, ପୁଣି ଶିଖିବା, ଟିକେ ଅସୁବିଧା ହେଲା କି ଶିଖିବାରେ?
ମୋର ଅଫସୋସ ନାହିଁ। କିଛି ଅସୁବିଧା ହେଇନି, କିଛି ଅସୁବିଧା ନାହିଁ। କାରଣ ମୋର ସେଇଟା ଗୋଟେ ନିଶା ଥିଲା ନା। ସେଇଟା ମୁଁ ସିନା ଏମିତି ପୁରା ପରଫେକ୍ଟ ଯୋଉ ଲାଇନରେ ଶିକ୍ଷାଗତ, ଯୋଉ ମ୍ୟୁଜିକରେ ଶିକ୍ଷାଗତ ଭାବରେ ମୁଁ କିଛି ଶିଖିନଥିଲି, କିନ୍ତୁ ନିଜ ଭିତରେ ସବୁବେଳେ ଗୁଣୁଗୁଣଉଥିଲି, ଗାଉଥିଲି।
ହୁଁ। ଆଜ୍ଞା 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 ଆଜ୍ଞା। କିନ୍ତୁ ନିଜ ସହିତ ଆପଣଙ୍କର ଥିଲା ସେଇଟା। ହଁ।
ମୁଁ ମଧ୍ୟ ଲେଖେ, ମୋର ନିଜସ୍ୱ ଲେଖା ସବୁ ଅଛି।
ଆଚ୍ଛା। ଆଜ୍ଞା ଆଜ୍ଞା।
ମୁଁ ଲେଖେ, ପଢ଼େ, ପଢ଼ାପଢ଼ି କରେ, ଅନ୍ୟମାନଙ୍କୁ ମଧ୍ୟ ଦେଖେ କେମିତି ଗାଉଛନ୍ତି ସବୁ। ତେଣୁ ସେଇଟା ଥାଏ। ତାପରେ ଛୁଆ ଯେତେବେଳେ ଶିଖିଲା, ସାର୍ ଆସିଲେ ଘରକୁ, ସେଠି ଧ୍ୟାନଟା ରହିଲା।
ହୁଁ ହୁଁ, ନିହାତି ନିହାତି।
ତାପରେ ଛୁଆର ସରିଲା ଯେତେବେଳେ, ସାର୍ ମୋତେ ଆହୁରି ଇନ୍ସପାୟାର କଲେ, ମ୍ୟାଡ଼ାମ ଆପଣ ଗାଆନ୍ତୁ। ମୁଁ ଗାଇଲି।
ଆଚ୍ଛା ଆଚ୍ଛା, ଆପଣଙ୍କର ପିଲାମାନେ ବି ଶିଖୁଛନ୍ତି ଗୀତ?
ତେଣୁ କିଛି କଷ୍ଟ ହେଇନି। ହଁ, ମୋର ବଡ଼ ପୁଅ ଶିଖୁଥିଲା, ସିଏ ଏବେ ତ ବାହାରେ PhD କରୁଛି, ଭାରତ ବାହାରେ ରହିଛି।
ଆଚ୍ଛା। okay okay. କିନ୍ତୁ ମ୍ୟୁଜିକ ପାଇଁ ରୁଚି ତାଙ୍କର ମଧ୍ୟ ରହିଥିଲା।
ଅଛି, ସିଏ ତାର ୟୁଟ୍ୟୁବରେ ସବୁ ଛାଡୁଛି, ଗିଟାର ଫିଟାର ବଜେଇକି ଗାଉଛି। ଆଉ ସାନ ପୁଅ ତବଲା ଶିଖୁଥିଲା, ଆଉ ମୁଁ ଗୀତ ଶିଖୁଥିଲି। ତେଣୁ ଆମ ଘରେ ଗୋଟେ କଳାକାର
ଆଚ୍ଛା, ପରିବାରଟାକୁ ପୁଣି ଯୋଉଟା ଛାଡି ଆସିଥିଲେ ବାପ ଘରେ, ଏଇଟା ପୁଣି ଥରେ ଏଇଠି ଆଉଥରେ ରିକ୍ରିଏଟ।
ଆରମ୍ଭ କରିଦେଲି। ତେଣୁ ଆଉ ମୋର ଦୁଃଖ କିଛି ନାହିଁ, ଭଗବାନ ସବୁ ଦେଇଛନ୍ତି।
ଆଚ୍ଛା, ପୁରା ଯୋଉଟା ଚାହୁଁଥିଲେ କି ଗୋଟେ ମ୍ୟୁଜିକର ଏନଭାରମେଣ୍ଟରେ ବଞ୍ଚିବା ପାଇଁ, ସେଇଟା ବର୍ତ୍ତମାନ ସମୟରେ ଆପଣଙ୍କ ସହିତ ପୁରା ଅଛି।
ଆଜ୍ଞା, ମ୍ୟୁଜିକ ତ ବହୁତ ଶାନ୍ତି ଦିଏ ମନରେ।
ନିହାତି।
ଆପଣଙ୍କର ଦେଖନ୍ତୁ, ଯେତେବେଳେ ଟିକେ ଦୁଃଖ ଲାଗିବ, ଆପଣ ଯେକୌଣସି ଗୀତ ଶୁଣନ୍ତୁ,
ଆଜ୍ଞା ଆଜ୍ଞା। ଦୁଃଖରେ ବି ଆମେ ଗୀତ ଶୁଣୁ, ଖୁସିରେ ବି ଆମେ ଗୀତ ଶୁଣୁ, ରୋଗରେ ମଧ୍ୟ ଆମେ ଗୀତ ଶୁଣୁ।
ଆଉ ରୋଗରେ ମଧ୍ୟ ଆଜିକାଲି ମ୍ୟୁଜିକ ଥେରାପି ହେଉଛି, ଆପଣ ଦେଖୁଛନ୍ତି।
ହଁ ହଁ ହଁ, ନିହାତି
ତେଣୁ ମ୍ୟୁଜିକ ସବୁବେଳେ ଅଛି।
ନିହାତି। ଖୁବ ସୁନ୍ଦର।
ଆପଣ ଓମ୍ କରନ୍ତୁ। ଓମ୍ ତ ପୃଥିବୀର ପ୍ରଥମ ବ୍ରହ୍ମନାଦ, ସେଇଟା ପ୍ରଥମ ସଙ୍ଗୀତ।
ହୁଁ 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 ହୁଁ।
ଆପଣ ଓମ୍ କରନ୍ତୁ ନା, ଆପଣଙ୍କ ଶରୀର ସୁସ୍ଥ ହେଇଯିବ।
ଆଚ୍ଛା, ଯେତେବେଳେ ଆରମ୍ଭ କଲେ, ଏଇ କ୍ଷେତ୍ରକୁ ଆସିଗଲେ, ଆପଣଙ୍କୁ ଯେମିତି କହିଲେ କି ଗୁରୁ ଆପଣଙ୍କୁ ଅନେକ ସାହାଯ୍ୟ କରିଛନ୍ତି, ଆପଣଙ୍କର ସ୍ୱାମୀ ମଧ୍ୟ ଆପଣଙ୍କୁ ଏ କ୍ଷେତ୍ରରେ ଅନେକ ସାହାଯ୍ୟ ସପୋର୍ଟ ଦେଇଛନ୍ତି।
ଆଜ୍ଞା।
ପ୍ରଥମେ ଯେତେବେଳେ ଏଇ କ୍ଷେତ୍ରକୁ ଆସିଲେ, ଯୋଉ ଇଚ୍ଛାଟି ଆପଣଙ୍କର ରହିଯାଇଥିଲା, ଯେତେବେଳେ ଧୀରେ ଧୀରେ ପୂରଣ ହେବାକୁ ଲାଗିଲା, କେତେ ଖୁସି, ସେ ଅନୁଭୂତି କେମିତି କଣ ଥିଲା?
ସେଇ ଖୁସିଟା କିଛି ତ ମାନେ ବଖାଣି ହବନି, କାରଣ ସେଇଟା ଗୋଟେ ଦେହରେ ଶିହରଣ, ରୋମାଞ୍ଚ ସୃଷ୍ଟି କରେ ଯେ ମୁଁ ଏଇଟା ଭାବିଥିଲି, ମୋର ଏଇଟା ପୂରଣ ହେଲା।
କହିହବନି। ନିହାତି ନିହାତି ନିହାତି। ହୁଁ। ଯେତେବେଳେ ସ୍ୱପ୍ନଟା ସତ ହେଇଯାଏ।
ଆପଣ ଦେଖନ୍ତୁ, ମାନେ ଯେକୌଣସି ଜିନିଷ ଆପଣଙ୍କର ଗୋଟେ ହଁ ଡ୍ରିମ୍ଟା ଯେତେବେଳେ ଫୁଲଫିଲ୍ ହେଇଯାଏ, ଯେତେବେଳେ ସେଟା ମିଳେ, ସେଇଟା ଗୋଟେ ଆଶୀର୍ବାଦ।
ହଁ। ହୁଁ ହୁଁ, ନିହାତି
ଭଗବାନଙ୍କର ଆଶୀର୍ବାଦ ନଥିଲେ ଆପଣ କୌଣସି ଜାଗାରେ ବି ପହଞ୍ଚି ପାରିବେନି।
ନିହାତି ଆଜ୍ଞା, ନିହାତି ନିହାତି।
ଆପଣଙ୍କର ବୃତ୍ତିଗତ ହେଉ, ଶିକ୍ଷାଗତ ହେଉ, ସଙ୍ଗୀତ ହଉ, ଯାହା ବି ହଉ, ଆପଣଙ୍କର ଜଣଙ୍କର ମାନେ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ସଂସାର ଚାଲେନି।
ହୁଁ ହୁଁ। ଆଚ୍ଛା
ତେଣୁ ସେଇ ପ୍ରଭୁଙ୍କର ଆଶୀର୍ବାଦରୁ ସବୁ ସମ୍ଭବ ହେଇଛି। ତେଣୁ ମୁଁ ଖୁସି, ଆଉ ସେ ଖୁସିଟା ମୁଁ ବ୍ୟକ୍ତ କରିପାରିବିନି।
ଆଚ୍ଛା।
ଆପଣ ମୋତେ ଦେଖିକି, ମୋର କଥାବାର୍ତ୍ତା ଶୁଣିକି ବୋଧେ ଜାଣିପାରୁଥିବେ।
ନିହାତି ଆଜ୍ଞା, ନିହାତି ନିହାତି ନିହାତି। ଯେତେବେଳେ ପ୍ରଥମେ ଏ କ୍ଷେତ୍ରକୁ ଆସିଲେ, ଶିକ୍ଷା ଆପଣ ଲାଭ କଲେ ସଙ୍ଗୀତ ଜଗତରେ, କୋଉଟା ପ୍ରଥମ ଗୀତ ଆପଣଙ୍କୁ ବେଶ ପସନ୍ଦ ଆସିଥିଲା? ଆପଣଙ୍କର ନିଜସ୍ୱ ରଚନା ହଉ ବା ନିଜର ସ୍ୱର ହଉ, ଯୋଉଟା ସେଇଟା ଆପଣଙ୍କର ପ୍ରଥମ ଥିଲା।
ଫାଷ୍ଟ ଗୀତଟି ଯୋଉ ଗାଇଲି ସେଇଟା ଆହେ ଜଗନ୍ନାଥ।
ଆଚ୍ଛା
ତାପରଠୁ ମୁଁ ତ ବହୁତ ଗୀତ ନିଜେ ବି ସ୍ୱର ଦେଉଛି, ସାର୍ ଦେଉଛନ୍ତି, ମୁଁ ଦେଉଛି, ପୁଣି ଆଉ ଅଲଗା ସଞ୍ଜୟ ଦାସ ସାର୍ ଦେଇଛନ୍ତି, ବସନ୍ତ ମିଶ୍ର ସାର୍ ଦେଇଛନ୍ତି, ସାର୍ ଦେଉଛନ୍ତି ବହୁତ ମ୍ୟୁଜିକ୍ ଡିରେକ୍ଟର।
ଆଚ୍ଛା ଆଚ୍ଛା। ବର୍ତ୍ତମାନ କେତେ ବର୍ଷ ଧରି ଆପଣ ପୁରା କଣ୍ଟିନ୍ୟୁ ଆପଣଙ୍କର ଶିକ୍ଷା ରହିଛି?
ମୁଁ 2015ରୁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିଲି, ଗୀତ ଛାଡ଼ିଲି, ଆଉ ଏମିତି ଷ୍ଟେଜ୍ ପରଫର୍ମାନ୍ସ 2012ରୁ କରୁଛି।
ହୁଁ ହୁଁ ହୁଁ
ଆଉ ସ୍କୁଲ କ୍ୟାରିୟରରେ ବହୁତ କରିଥିଲି ନାଚ, ଗୀତ, ସଙ୍ଗୀତ।
ଆଚ୍ଛା,
ଏବେ ଆମ ଅଫିସରେ ମୁଁ ଥିଲାବେଳେ ଆମର ଗୋଟେ ଆସୋସିଏସନ୍ ଥିଲା, ସେଇ ଆସୋସିଏସନ୍ର ଓମେନ୍ ୱିଙ୍ଗର ମୁଁ କନଭେନର ଥିଲି।
ଓକେ,
ତ ଆମର ଓମେନ୍ ୱିଙ୍ଗର ସବୁ ଫଙ୍କସନ୍ ହୁଏ, ସେଠି ସବୁ ନାଚ ଗୀତ ହୁଏ, ତା ଦେହରେ ନାଚ ହୁଏ, ଗୀତ ହୁଏ, ସବୁଥିରେ ପାର୍ଟିସିପେଟ୍ କରେ।
ଆଚ୍ଛା, ଓକେ। ମାନେ ପୁରା ସେଇଟା ଯୋଉ କୁହନ୍ତି ଛାଡ଼ିନି ଆପଣଙ୍କ ଟଚଟା ଆଉ ଛାଡ଼ିଲାନି, ଟିକେ ଟିକେ ଯୋଉ ୱେରେ ହେଲେ ଆପଣଙ୍କ ସହିତ କନେକ୍ଟ ହେଇକି ରହିଲା।
ତେଣୁ ନା ଛାଡ଼ିନି, ନା ନା। ଆଜ୍ଞା ଆଜ୍ଞା।
ଆଚ୍ଛା, ଯେତେବେଳେ ଗୀତ ଶିଖିଲେ ତା ସହିତ ଛୁଆବେଳୁ ତ ଆପଣଙ୍କର ଇଚ୍ଛା ଥିଲା, ବଡ଼ ହେଲା ପରେ ଆପଣ ଧୀରେ ଧୀରେ ପୁଣି ଯୋଉଟା ଛୋଟବେଳେ ଆପଣ କରିପାରୁନଥିଲେ ବଡ଼ ବେଳେ ଫୁଲଫିଲ୍ କଲେ। ଆପଣଙ୍କର ଇନ୍ସପିରେସନ୍ ମ୍ୟାଡ଼ାମ୍ କିଏ, କାହାକୁ ଦେଖିକି ଆପଣ ସବୁବେଳେ ଯୋଉ ଛୋଟବେଳ କଥା କହିବା, ଯୋଉ ସମୟରେ ଆପଣଙ୍କର ଗୁରୁ ନଥିଲେ, ଶିଖିବା ପାଇଁ ସମ୍ବଳ ନଥିଲା, ସେ ସମୟରେ କାହାକୁ ଇନ୍ସପିରେସନ୍ ବା କାହାକୁ ସବୁବେଳେ ଦେଖିକି ଗୀତ ଗୁଣଗୁଣାନ୍ତି?
ଦେଖନ୍ତୁ, ଆପଣ ମୋତେ ପଚାରିଲେ ଯେ ଆଉ ଆପଣଙ୍କ କିଏ, ମୁଁ ତ ନିଶ୍ଚିନ୍ତ ଭାବରେ ମୁଁ କହିବି ମୋ ବାପା ମୋ ପାଇଁ ଇନ୍ସପିରେସନ୍ ପ୍ରଥମେ, କାରଣ ସିଏ ହିଁ ମାନେ ଲେଖାଲେଖି କରନ୍ତି, ଡ୍ରାମା, ନାଚ ଗୀତ ପ୍ରତି ଅଛନ୍ତି।
ନିହାତି ପ୍ରଥମେ। ହଁ ହଁ,
ତାପରେ ମୋର ଶିକ୍ଷାଗୁରୁ ମୋର ହେଡ଼ମିଷ୍ଟ୍ରେସ୍ ଥିଲେ ସ୍କୁଲର, ସୁଭଦ୍ରା ମହତାବ ହାଇସ୍କୁଲରେ ମୁଁ ପଢ଼ୁଥିଲି ଓଲ୍ଡ ଟାଉନରେ। ମୋର ହେଡ଼ମିଷ୍ଟ୍ରେସ୍ ଶ୍ରୀମତୀ ସଂଯୁକ୍ତା ଚୌଧୁରୀ, ସେ ମଧ୍ୟ ସ୍ୱର୍ଗତ, ମୋର ପିତା ମଧ୍ୟ ସ୍ୱର୍ଗତ।
ଆଚ୍ଛା,
ଏମାନେ ସବୁ ମୋର ଇନ୍ସପିରେସନ୍। ଏବେ ସାର୍ ଅଛନ୍ତି, ସାର୍ ଆସିଛନ୍ତି, ମୋ ଛୁଆମାନେ, ମୋ ସ୍ୱାମୀ, ସମସ୍ତେ, ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଅଛି।
କିଛି ନା କିଛି ଶିଖିବାକୁ ମିଳେ।
ଆଉ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କଥା ପ୍ରଥମେ ପଚାରିଲେ, ମୁଁ ତ କହିବି ମୋ ମା, ମୋର ମଦର, ମୁଁ ତାଙ୍କଠୁ ଟାଇମ୍ ମ୍ୟାନେଜମେଣ୍ଟ ଶିଖିଛି।
ଆଜ୍ଞା ଆଜ୍ଞା,
ଆମେ 7 ଜଣ ଭାଇ ଭଉଣୀ ଥିଲୁ, ଏତେ ଜଣଙ୍କୁ ସିଏ କେମିତି ସମୟ ଭିତରେ ରାନ୍ଧି ବାଢ଼ି ଖାଇବା ପିଇବାକୁ ଦେଇ, ପୁଣି ଲାଇନ୍ ଯେତେବେଳେ କଟିଯାଏ ଆମ ଘରେ ପଦ୍ୟାନ୍ତର ହବ, ସେତେବେଳେ ରୁଟି ବେଲା ଚାଲିଥିବ, ରୁଟି ସେକା ଚାଲିଥିବ, ଅଟା ଚକଟା ଚାଲିଥିବ, ଗୋଟେ ଟାଇମ୍ରେ ସବୁ ଚାଲିଥିବ।
ଆଚ୍ଛା, କେମିତି ମ୍ୟାନେଜ କରିକି, ହଁ, ଆଚ୍ଛା, ମାନେ ଗୋଟେ ଟାଇମରେ ସବୁ ପ୍ରକାର କାମ ଚାଲିଥିବ।
ସିଆଡ଼େ ରୁଟି ସେକା ଚାଲିଥିବ, ମୁଁ ବେଲୁଥିବି, ବୋଉ ରୁଟି ସେକୁଥିବ, ଆଉ ଆମର ଲାଇନ୍ କଟି ଯାଇଥିବ, ଭାଇ ଭଉଣୀମାନେ ବସିକି କିଏ ଡବା ଧରିକି ବାଜା ବଜେଇବ, କିଏ ଗୀତ ବୋଲିବ। ତେଣୁ ମାନେ ଦେଖନ୍ତୁ କେମିତି ଟାଇମ୍ ମ୍ୟାନେଜମେଣ୍ଟ ହଉଥିଲା ସେତେବେଳେ।
ନିହାତି ନିହାତି। ସେ ସମୟରେ ଗୋଟେ ଟାଇମ୍ ଥିଲା ଯୋଉଠି ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ସାଙ୍ଗରେ ସବୁ ପ୍ରକାର ଟାଇମକୁ ଆମେ ଗୋଟେ ମ୍ୟାନେଜ କରିକି ସମସ୍ତଙ୍କୁ କିଛି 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 ପାର୍ଟ ଦେଇ ଦଉଥିଲେ ସମ୍ଭାଳିବା ପାଇଁ।
ଆଜ୍ଞା, ଦିଆ ହଉଥିଲା।
ବର୍ତ୍ତମାନ ବୋଧହୁଏ ସେଇଟା ଟିକେ କମ ରହିଯାଇଛି, ଯୋଉଥିପାଇଁ ଆଜିକା ସମୟରେ।
ଆଜ୍ଞା, ହଁ। ଆଜିକା ସମୟରେ ତ ସବୁ ସିଙ୍ଗଲ ଫ୍ୟାମିଲି ହେଇଗଲାଣି, ଯେଝା କାମରେ ଯିଏ ବ୍ୟସ୍ତ ରହିଲେଣି, ଏଇ ଡିଜିଟାଲ ହେଇଗଲାଣି, ସମସ୍ତେ ସେଇ ମୋବାଇଲ ତ ସୋସିଆଲ ମିଡ଼ିଆ ସବୁ ଧରି ବସୁଛନ୍ତି।
ଆଜ୍ଞା, ହଁ, ନିହାତି, ହୁଁ, ସୋସିଆଲ ମିଡ଼ିଆର ଯୁଗ, ନିହାତି ନିହାତି,
ତଥାପି ଆପଣ ଯଦି ଚାହିଁବେ ସେଇ ଜିନିଷଟା ନିଜେ ଘରେ କ୍ରିଏଟ୍ କରିପାରିବେ।
ହୁଁ, ନିହାତି,
ବାନ୍ଧିକି ରଖିବା ପାଇଁ ସେଇଟା ବି ଗୋଟେ କଳା, ସେଇଟା ବି ଗୋଟେ ମ୍ୟାନେଜମେଣ୍ଟ। ହଁ, ସେଟା ସବୁ ଆମେ ସେଇ ଜଏଣ୍ଟ ଫ୍ୟାମିଲିରୁ ଶିଖିକି ଆସିଛୁ।
ହୁଁ, ନିହାତି। ଫ୍ୟାମିଲିର ବଣ୍ଡିଙ୍ଗ ଭିତରେ ଆପଣ ଆଜି ଏଇଠି ସାର୍ଙ୍କ ବିଷୟରେ ଟିକେ ଜାଣିବା ମ୍ୟାଡ଼ାମ୍, କେବେଠୁ ସାର୍ଙ୍କ ସହିତ କନେକ୍ଟ, କେମିତି କ'ଣ ଗୁରୁ ହିସାବରେ କେତେ ଗର୍ବିତ, କେତେ କ'ଣ ଶିଖିଛନ୍ତି ଟିକେ ଜାଣିବା।
ଦେଖନ୍ତୁ, ମୋ ପୁଅ ଯେତେବେଳେ 3 କ୍ଲାସ୍ରେ ପଢ଼ୁଥିଲା, ସେତେବେଳେ ସାର୍ ଆମ ଘରକୁ ଆସିଲେ। ମୋର ପଡ଼ୋଶୀ ଜଣେ ଥିଲେ, ଶ୍ରୀଯୁକ୍ତ ସତ୍ୟନାରାୟଣ ସାମନ୍ତରାୟ, ଲୀଳାମୟୀ ମିସ୍।
ଆଚ୍ଛା,
ତାଙ୍କ ଘରେ ସବୁବେଳେ ଭଜନ ହୁଏ।
ହୁଁ ହୁଁ,
ସେ ସାଇବାବାଙ୍କର, ସତ୍ୟ ସାଇବାବାଙ୍କର ଡିଭୋଟି, ତ ତାଙ୍କ ଘରେ ଭଜନ ଫଜନ ହୁଏ।
ଆଚ୍ଛା,
ତ ମୁଁ ଯେତେବେଳେ ଗୀତ ଫୀତ ବୋଲାବୁଲି କଲି, ସିଏ ଆହୁରି ଖୁସି ହେଲେ, ଆଉ ଆମର ମାନେ ଭଜନ ଫଜନ ଗାଉଛନ୍ତି ମ୍ୟାଡ଼ାମ୍। ତାପରେ ଆମେ ଦିନେ ମୁଁ ତାଙ୍କୁ ପଚାରିଲି, ଆଉ ପୁଅଟା ଶିଖୁଥିଲା ସେଇଠୁ, ଆମେ ତ ଘର ଚେଞ୍ଜ କରିକି ଏବେ ଏଠୁ ପଳେଇ ଆସିଲୁ, କ'ଣ କର ନା ଆମ ସାର୍ ଆସିଛନ୍ତି।
ଓକେ
ମୋର ସାର୍ଙ୍କ ସାଙ୍ଗରେ ସେଇଠୁ ପରିଚୟ ହେଲା।
ଓକେ।
ତାପରେ ସାର୍ ଏତେ ଭଲ, ମୁଁ ଏବେ ବି କହିବି, ସାର୍ ତାଙ୍କ ପାଉଣା ପାଇଁ କେବେ ବି କିଛି କହିନାହାନ୍ତି କି ନିରବଚ୍ଛିନ୍ନ ଭାବରେ ଆଜକୁ 22 ବର୍ଷ 23 ବର୍ଷ ହେଲା ଆସିଛନ୍ତି, ସାର୍ ଆସିଛନ୍ତି।
ବୋଧେ ଏମିତି ଗୁରୁ ସଂସାରରେ କମ୍, ବହୁତ କମ୍।
କମ, ବହୁତ କମ। ମୁଁ କହୁଛି ସାର୍ ଆଉ ସବୁ ସୁଖ ଦୁଃଖରେ ସେ ସାମିଲ ହେଇଥାନ୍ତି। ତାଙ୍କର ବହୁତ ମାନେ ସେ ବହୁତ ଅମାୟିକ ସାର୍।
ଆପଣ ବହୁତ ମ୍ୟାଡ଼ାମ୍ ବୋଧେ ଲକି କି ମାନେ ଏମିତି ଜଣେ ଗୁରୁଙ୍କୁ ଆପଣଙ୍କ ପାଖରେ ପାଇଛନ୍ତି।
ନିଶ୍ଚିନ୍ତ, ମୁଁ ନିଶ୍ଚିନ୍ତ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି, ଆଉ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରିବି ଯେ ମୋର ଯୋଉ ଇଚ୍ଛାଟା ଥିଲା ସେଇ ଇଚ୍ଛାଟା ପୂରଣ କରିବା ପାଇଁ ଭଗବାନ ତାଙ୍କୁ ମୋ ପାଖକୁ ପଠେଇଲେ।
ଆଜ୍ଞା, ଆଶୀର୍ବାଦଟା ବହୁତ ଅଛି ଆପଣଙ୍କ ଉପରେ ଭଗବାନଙ୍କର, ଯୋଉ ଇଚ୍ଛାଟା ଆପଣଙ୍କର ଫୁଲଫିଲ୍ ଏମିତି ଜଣେ ଗୁରୁଙ୍କୁ ଆଉ ଏତେ।
ଏବେ ବି ପାଇଛୁ, ଏବେ ବି ଅଛନ୍ତି ମୋ ସାଙ୍ଗରେ, ରହିବେ।
ଆଜ୍ଞା, ନିହାତି ଏମିତି ଆପଣଙ୍କର ବଣ୍ଡିଙ୍ଗ ଥାଉ, ଗୀତ ଏମିତି ଗାଉଥାନ୍ତୁ। ଆଗକୁ ଆଉ କ'ଣ ପ୍ଲାନିଂ ଅଛି ଆପଣଙ୍କର ମ୍ୟୁଜିକକୁ ନେଇକି ବା ଗୀତକୁ ନେଇକି, ଆଉ କ'ଣ ସ୍ୱପ୍ନ ରଖିଛନ୍ତି?
ଦେଖନ୍ତୁ, ମୁଁ ତ ଲେଖାଲେଖି କରୁଛି।
ଆଜ୍ଞା,
ତାପରେ ଏଇ ଭିଆର୍ ନେଲା ପରେ ମୋତେ ଗୋଟେ ଫିଲ୍ମରେ ମଧ୍ୟ ଅଫର୍ ଆସିଥିଲା, ମୁଁ ରୋଲ୍ କରିଛି।
ହୁଁ ହୁଁ, ଆରେ ବା,
ସେଇଠି ଥିଲା ପାଣିଗ୍ରହଣ, ସିଦ୍ଧାର୍ଥ
ଓକେ,
ମୋର ସେଇଟା ସାର୍ଥକର ଥିଲା, ସାର୍ଥକର ପିକ୍ଚର ଥିଲା ପାଣିଗ୍ରହଣ।
ହୁଁ ହୁଁ ହୁଁ,
ତା ଦେହରେ ଗୋଟେ ମିଳିଥିଲା ଗୋଟେ ପାର୍ଟ କରିବାକୁ।
ଓକେ, ଆଚ୍ଛା, କଳା କ୍ଷେତ୍ରରେ ତାହେଲେ ଆପଣ ଢେର ସକ୍ରିୟ ଅଛନ୍ତି।
ତାର ଯିଏ ପ୍ରଡ୍ୟୁସର ସିଏ ମୋର ଛୋଟ ଭଉଣୀ ବିନି ସାମଲ।
ହଁ ହଁ, ଆଚ୍ଛା
ସେ କହିଲେ, ବେବି ନାନୀ, ତୁମ ପାଖରେ ତ ଏତେ କଳା ଅଛି, ତୁମେ ଚାକିରି ତ ଛାଡ଼ିଲ, ଆଉ ଆସ।
ଆଚ୍ଛା,
ସେଥିରେ ମଧ୍ୟ ରୋଲ୍ କରିଛି, ଆଉ ବହୁତ ଗୀତିନାଟ୍ୟରେ ରୋଲ୍ କରିଛି।
ତାପରେ ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, ମ୍ୟୁଜିକ୍ କ୍ଷେତ୍ର ବିଷୟରେ ତ ଜାଣିଲେ, କଳା କ୍ଷେତ୍ର କଥା ଟିକେ କଥା ହବ।
ଯାହା
ଅଭିନୟ କାହାଠୁ ଶିଖିଛନ୍ତି? ଏଇ ଯେମିତିକି ଗୋଟେ ଅଫର ମଧ୍ୟ ପାଇସାରିଛନ୍ତି, କାମ ମଧ୍ୟ କରିସାରିଛନ୍ତି, ଅଭିନୟଟା କାହାଠୁ କେମିତି ଶିଖିଲେ?
ଆଜ୍ଞା, ଅଭିନୟ ପରେ କହୁଥିଲି ସ୍କୁଲରେ ପିଲାଦିନେ ଥିଲା, ସେଟା ଥିଲା ନା, କାହିଁକି ହେବ?
ସ୍କୁଲରୁ ସେତିକି ଶିଖିକି ବଡ଼ ହେଲେ ସେଇଟାକୁ ୟୁଟିଲାଇଜ କରିବାରେ କିଛି ଅସୁବିଧା ହେଲାନି ମ୍ୟାଡାମ? ଆଚ୍ଛା ଆଚ୍ଛା,
କାରଣ ମୋର ତ ସେଇ ଲାଇନରେ ଇଣ୍ଟରେଷ୍ଟ ନାହିଁ।
ହଁ ହଁ ହଁ,
କଳାକାର ଜଣେ ଯିଏ ତାର ମାନେ ଗୋଟେ ଭଗବାନ ଏମିତି ମଲ୍ଟି ଟ୍ୟାଲେଣ୍ଟ ଗୋଟେ ଦେଇ ଦେଇଛନ୍ତି ଆଉ କ'ଣ ଅଛି, ତେଣୁ ସେଇଟା ଥିଲା।
ହୁଁ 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 ହୁଁ,
ଆଉ ଏଇ ଲାଇନରେ ମୁଁ ତ ଦେଖିଲି ଯାହା ମାନେ ଗଲି, ସେଠି ସେମାନେ ବହୁତ କୋଅପରେଟିଭ।
ନିହାତି ଆଜ୍ଞା, ନିହାତି ନିହାତି, ହୁଁ ହୁଁ,
ଆପଣ କେମିତି, ଯେହେତୁ ସେଇ ବିଷୟରେ ଟିକେ ଲୋକ ଧାରଣା ଥିଲା, ଟିକେ ଧାରଣା ଥିଲା, ତ ଆମକୁ ଯେମିତି କହିଲେ ଏମିତି ରୋଲ କରନ୍ତୁ, ଏମିତି ଆକ୍ସନ କରନ୍ତୁ, ଏମିତି ଡାଇଲଗ କୁହନ୍ତୁ, ହେଲା, କିଛି ଅସୁବିଧା ହେଇନି।
ହଁ ହଁ ହଁ। ଆଚ୍ଛା, ଯଦି ଆଗକୁ ଆହୁରି ଟିକେ ଆପଣଙ୍କୁ ଅଫର ଆସେ ବା ଏଇ କ୍ଷେତ୍ରରେ ଆପଣଙ୍କୁ ସକ୍ରିୟ ହେବା ପାଇଁ କୁହାଯାଏ, ଆକ୍ସେପ୍ଟ କରିବେ ଅଫରକୁ?
ନିଶ୍ଚିତ।
ଆଚ୍ଛା, କିଛି ପ୍ଲାନ୍ ଅଛି ଆଗକୁ ପୁଣି ଥରେ ଧାରାବାହିକ ହେଲା ବା ସିରିଏଲ ମୁଭିକୁ ଫେରିବା ପାଇଁ?
ହଁ, ଯଦି ଅଫର ଆସେ ଏବଂ ମୋର ଆକ୍ଟିଂରେ ହଉ କି ମୋର ଗାଇବାରେ ଯଦି ପ୍ରଭାବିତ କିଏ ହୁଅନ୍ତି, ସେ ନିଶ୍ଚିନ୍ତ ମୋତେ ଡାକିବେ ବୋଲି ମୋର ଆଶା।
ଆଚ୍ଛା, ଯଦି କି ମ୍ୟୁଜିକ୍ ଗୋଟେ ପଟେ ରହିଲା, ଆପଣଙ୍କର ଅଭିନୟ ଗୋଟେ ପଟେ ରହିଲା, ଦୁଇଟା ପାଇଁ କେତେ କାହାକୁ ଟାଇମ୍ ଦେବାକୁ ପଡ଼ିବ ଯଦି ଦୁଇଟାକୁ ଏକା ସାଙ୍ଗରେ ଆପଣଙ୍କୁ କରିବାକୁ ପଡ଼ିଲା?
ଆଜ୍ଞା, ମୁଁ ପ୍ରଥମରୁ କହିଲି ନା, ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି। ସଙ୍ଗୀତ ମୋର, ମୁଁ ରିଆଜ କରେ ସକାଳେ ଆଉ ସଞ୍ଜରେ ରିଆଜ କରେ ସେଇଟା।
ହୁଁ ହୁଁ, ଅଭ୍ୟାସ ବି ରହିବା ନିହାତି ଦରକାର ଗୋଟେ ସଙ୍ଗୀତରେ। ହଁ,
ଆଉ ଯଦି ଅଭିନୟ ଆସିଲା, ଅଭିନୟ କ'ଣ ସେଇ ଦିନ ବେଳା ସୁଟିଂ ହବ, ଡାକିବେ ଯିବ।
ହୁଁ ହୁଁ, ନିହାତି ସୁଟିଂ ଆଉ ଆପଣଙ୍କର ଗୀତକୁ ଗୋଟେ ଦୁଇଟାକ ସମାନ ସମାନ ପ୍ରାୟୋରିଟି ଦେଇକି ଆଗକୁ ତାକୁ ବଢ଼େଇବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଯେମିତି କହିଲେ କି ଆପଣ ନିଜେ ମଧ୍ୟ ଲେଖାଲେଖି କରନ୍ତି ଆଉ ରଚନା ମଧ୍ୟ କରନ୍ତି, କେତୋଟି ଗୀତ ଆଜି ପର୍ଯ୍ୟନ୍ତ ରଚନା ହେଇଛି, ଲେଖା ହେଇଛି?
ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ବହୁତ ଗୀତ ଲେଖିଛି, କିନ୍ତୁ ୟୁଟ୍ୟୁବରେ ଏବେ ସୁଦ୍ଧା ପ୍ରାୟ 30-35ଟି ଗୀତ ଛାଡ଼ିଲେଣି।
ହୁଁ ହୁଁ,
ତା ଭିତରୁ ଅନ୍ୟ ଆଜ୍ଞା, ମୁଁ ଗୋଟେ ଏବେ ବିବି କ୍ରିଏସନ୍ କରିଛି, ତା ଦେହରେ ଛାଡ଼ୁଛି ଗୀତ ମାନ, ଆଉ ଭଲ ଭିଉଅର୍ସ ବି ହେଉଛନ୍ତି।
ଆଚ୍ଛା, ଆପଣଙ୍କର ନିଜସ୍ୱ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ମ୍ୟାଡ଼ାମ? ଓକେ, ବିବି କ୍ରିଏସନ୍, ଓକେ। ହୁଁ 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 ହୁଁ, ତା ଦେହରେ ଯେତିକି ଯେ ଆପଣ ନିଜସ୍ୱ ରଚନା ଯେତିକି ସେଥିରେ ପୋଷ୍ଟ ଚାଲିଛି।
ନିଜସ୍ୱ ରଚନା ଛାଡ଼ୁଛି। ପୁଣି ମୋର ଯେଉଁ ଏବେ ଯିଏ ଫୋନ୍ କରିଥିଲେ ହରେକୃଷ୍ଣ ଭାଇନା ଦେଉଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି କୃଷ୍ଣପ୍ରିୟାକର, ସେ ବି ଦିଅନ୍ତି। ମୋର ଭାଉଜଙ୍କର ମା ଜଣେ ଅଛନ୍ତି, ସମସ୍ତେ ଅଛନ୍ତି, ସେମାନଙ୍କଠୁ ମଧ୍ୟ ନିଏ।
ହୁଁ ହୁଁ, ତାହେଲେ ଗୋଟେ ଟିମ୍ ଆପଣଙ୍କର ପୁରା ଅଛନ୍ତି।
କେତେ ଜଣ କୁହନ୍ତି ଆମ ଲେଖା ବି ଟିକେ ସ୍ୱର ଦିଅ।
ଆଚ୍ଛା
ମୋର ଜଣେ ଅଛନ୍ତି ଏବେ ଡିଜିଏମ୍ ଅଛନ୍ତି, ଜୋନାଲ ହେଡ୍, କଟକରେ ଅଛନ୍ତି, ସିଏ ଦଇତାପତି ସେବକ ମଧ୍ୟ, ତ ସିଏ ବି ମଧ୍ୟ ମଝିରେ ମଝିରେ ଲେଖିକି ଦିଅନ୍ତି।
ଆଚ୍ଛା
ତାଙ୍କର ଗୋଟେ ଗୀତ ମୁଁ ଛାଡ଼ିଥିଲି ଗଲା ବର୍ଷ ରଥ ବେଳକୁ, ବହୁତ ଭିଉଅର୍ସ ହେଇଥିଲେ, ବହୁତ ଭଲ ହେଇଥିଲା ସେ ଗୀତଟି।
ଆଚ୍ଛା ଆଚ୍ଛା ଆଚ୍ଛା, ଯେମିତି କହିଲେ କି
ଏମିତି ନିଜ ଗୀତ ଗାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଗୀତ।
ମାନଙ୍କ ଗୀତ ଗାଇବାକୁ ବି ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା, ସାର୍ ବି ସ୍ୱର ଦେବା ସଙ୍ଗେ ସଙ୍ଗେ ମୁଁ ବି କମ୍ପୋଜିସନ୍ କରିବା ସଙ୍ଗେ ସଙ୍ଗେ ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର କମ୍ପୋଜିସନରେ ମଧ୍ୟ ମୁଁ ଗାଉଛି।
ବାସ୍ ଗୀତ ନିଜ ସହିତ ରହିବା ଦରକାର, ନିଜ କମ୍ପୋଜିସନ ହଉ କି ଅନ୍ୟମାନଙ୍କର କମ୍ପୋଜିସନ ହଉ।
ଆଜ୍ଞା ଆଜ୍ଞା, ଆପଣଙ୍କର ପ୍ୟାସନଟାକୁ ବଞ୍ଚେଇବାର ଅଛି, ବଞ୍ଚିବାକୁ ଯଦି ଅଛି ଆଉ ଆଗକୁ ବଢ଼ିବାର ଯଦି ଅଛି, ଆପଣ ଆପଣଙ୍କ ପ୍ୟାସନଟାକୁ ବଞ୍ଚେଇବେ, ଆପଣ ଦେଖିବେ ସବୁବେଳେ ଶାନ୍ତିରେ ରହିବେ।
ନିହାତି ନିହାତି ନିହାତି। ଯେହେତୁ ମ୍ୟାଡ଼ାମ୍ ଆପଣ ଷ୍ଟ୍ରଗଲ୍ ଦେଖିଛନ୍ତି ଲାଇଫରେ, ବହୁତ ହର୍ଡଲ୍ସ ଦେଖିଛନ୍ତି, ଦୁଃଖ ସହିଛନ୍ତି, କଷ୍ଟ ସହିଛନ୍ତି, ସବୁ ଭିତରେ ଆପଣ ଷ୍ଟ୍ରଙ୍ଗ ହେଇ ଆଗକୁ ଆସିଛନ୍ତି।
ଆଜ୍ଞା,
ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ପ୍ୟାସନକୁ ପ୍ରଫେସନ୍ କରି ଚଳିବା ଆଜିକା ଡେଟ୍ରେ କେତେ ହେକ୍ଟିକ୍ ବା କେତେ କଷ୍ଟ ବା କେତେ ସହଜ?
ପ୍ୟାସନଟାକୁ ଆପଣ ଯଦି ପ୍ରଫେସନ କରିବା ପାଇଁ ଚାହିଁବେ, ତାହେଲେ ମୋ ଭଳି ଏତେ ଡେରିରେ ଆଉ କରିବାର ନାହିଁ, କାରଣ ଆପଣ ପୁରା ପୂର୍ବରୁ ବହୁତ ଆଗରୁ ତାକୁ ତା ପ୍ରତି ସମୟ ଦେବାର ଅଛି।
ଆଚ୍ଛା, ହଁ ହଁ,
ସବୁ ଜିନିଷର ଗୋଟେ ସମୟ ଥାଏ। ସଙ୍ଗୀତଟା ମୋର ଗୋଟେ ପ୍ୟାସନ୍ ଥିଲା, ମୁଁ ସେଇଟା କିନ୍ତୁ ବଜାୟ ରଖିଥିଲି, ଟିକେ ଟିକେ ରଖିଥିଲି, ତେଣୁ ମୋତେ କିଛି କଷ୍ଟ ହେଲାନି।
ହୁଁ ହୁଁ, ଟଚ୍ରେ ଥିଲେ ବୋଲି ବେଶ। ହଁ,
କିନ୍ତୁ ଯେଉଁମାନେ ପ୍ୟାସନଟାକୁ ପ୍ରଫେସନ୍ କରିବାକୁ ଚାହାନ୍ତି, ନିଶ୍ଚିନ୍ତ କରିପାରିବେ। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ଯୁଗ ହେଲାଣି ନା, ବହୁତ କେତେ ବ୍ଲଗ୍ କରୁଛନ୍ତି, ସବୁ ତିଆରି କରୁଛନ୍ତି, କେତେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, କେତେ ଗୀତ ନିଜସ୍ୱ କରୁଛନ୍ତି, ଗ୍ରୁପ୍ ରଖିଛନ୍ତି, ମେଲୋଡ଼ି ଗ୍ରୁପ୍ କରୁଛନ୍ତି, ଭଜନ ଗ୍ରୁପ୍ ରଖିଛନ୍ତି, ଆଉ ଚ୍ୟାନେଲ ମାନଙ୍କରେ ଯେଉଁ ପ୍ରବଚନ ବି ଦେଉଛନ୍ତି, ତା ସାଙ୍ଗରେ ବି ଭଜନ ଗୋଟେ ପାର୍ଟ ରହୁଛି, ତ ହେଇପାରିବ।
ହୁଁ, ପ୍ଲାଟଫର୍ମ ବି ଗୁଡ଼ାଏ ଆସିଗଲାଣି। ହୁଁ ହୁଁ, ଗୁଡ଼ାଏ ରିଆଲିଟି ଶୋ, ତା ସାଙ୍ଗରେ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଆସିଗଲାଣି।
ରିଆଲିଟି ଶୋ ହେଉଛି, ଛୁଆମାନଙ୍କୁ ନୂଆ ଦେଖନ୍ତୁ, ଆପଣଙ୍କର ତ ପୁଣି ନୂଆ ନୂଆ କଳାକାରଙ୍କୁ ତ ପୁଣି ଚାନ୍ସ ଦେବା ଦରକାର।
ହଁ, ନିହାତି ନିହାତି ନିହାତି,
ଗୋଟେ ଯୁଗ ପଳେଇବ, କିଛି ଗୋଟେ ସମୟ ଥିବ ସେମାନଙ୍କର ଯୁଗ ଚାଲିଥିବ, ପୁଣି ଗୋଟେ ନୂଆ ଯୁଗ, ନୂଆ ପିଢ଼ି ପୁଣି ଆସିଥିବେ ନା ନାହିଁ, ତେଣୁ ପ୍ରଫେସନ୍ କରିହେବ।
ହୁଁ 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 ହୁଁ, ଚେଞ୍ଜ, ହଁ,
ମୁଁ ତ ସେ ଆଉ ପ୍ୟାସନଟାକୁ ପ୍ରଫେସନ୍ ସେତେବେଳେ କରିବା ପାଇଁ ଚାହିଁନଥିଲି, ହୁଏତ ହେଇପାରିଥାନ୍ତା।
କରିହବ ବର୍ତ୍ତମାନ ସମୟ। ହୁଁ ହୁଁ, ନିହାତି ଯଦି ସେତିକି ଆପଣଙ୍କୁ ଯେମିତି କହିଲେ କି ହଁ, ବର୍ତ୍ତମାନ ସମୟରେ ଯେତିକି ପିଲାମାନଙ୍କୁ ମିଳୁଛି, ଏନଭାୟରମେଣ୍ଟ ହେଲା ବା ଫ୍ୟାମିଲି ହେଲା, ସେତିକି ଷ୍ଟ୍ରଙ୍ଗ ଥିଲେ ବୋଧହୁଏ ଆପଣ ମଧ୍ୟ ପ୍ରଫେସନ୍ କରିପାରିଥାନ୍ତେ।
ଯଦି ସୁବିଧା ସୁଯୋଗ ମିଳିଥାନ୍ତା ସେତେବେଳେ। ହଁ ଆଜ୍ଞା।
କିନ୍ତୁ ଆଜିକା ସମୟରେ ବି ମଧ୍ୟ କିଛି କମ୍ ନାହାନ୍ତି, ଅନେକ ନାଁ କରିଛନ୍ତି, ଅନେକ ଗୁଡ଼ିଏ ଗୀତ ଗାଉଛନ୍ତି। ବ୍ୟାଙ୍କିଂ କ୍ଷେତ୍ରରେ ଯଦି କହିବା, କେତେ ବର୍ଷ ଧରି ଆପଣ ଜଡ଼ିତ ଥିଲେ, ସେ କ୍ଷେତ୍ରଟି କେମିତି କ'ଣ ଆସିଲେ?
ବ୍ୟାଙ୍କରେ ମୁଁ 32 ବର୍ଷ ସର୍ଭିସ କଲା ପରେ VRS ନେଇଗଲି।
32 ବର୍ଷର ଆରେ ବାପରେ, ମାନେ ମ୍ୟୁଜିକ୍ ଠାରୁ ଆପଣଙ୍କର ପ୍ରଫେସନ୍ ଅଧିକ ଆପଣଙ୍କ ସହିତ ଜଡ଼ିତ ଥିଲା ବୋଧହୁଏ।
ଆଉ ହଁ, ପିଲାଦିନୁ ମ୍ୟୁଜିକଟା ଥିଲା, ଅସ୍ଥି ମଜାଗତ ଥିଲା, ମାନେ ଭିତରେ ଥିଲା, ସେଇଟା ବାହାରକୁ ବାହାରି ନଥିଲା।
ଓକେ, ହଁ ହଁ ହଁ, ଆଜ୍ଞା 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 ଆଜ୍ଞା, ହୁଁ ହୁଁ
କିନ୍ତୁ ମୁଁ 1989 ଡିସେମ୍ବରରେ ସର୍ଭିସ କଲି ବ୍ୟାଙ୍କରେ, ମୁଁ କ୍ଲରିକାଲ ଜଏନ୍ କରିଥିଲି।
ଓକେ, ହୁଁ ଓକେ,
ତାପରେ ବାହାଘର, ନିଜର ପରିବାର, ତାପରେ ସେ ବ୍ୟାଙ୍କ ଚାଲିଥାଏ।
ହୁଁ ହୁଁ,
ଆଉ ଏମିତି ନାହିଁ ଯେ ମାନେ ବ୍ୟାଙ୍କରେ ସବୁ ଯେତେବେଳେ ଯେଉଁ କାମ ଦିଆଯାଏ ନା କରିବାର ନାହିଁ, ସବୁ କାମକୁ ମାନେ ଠିକ୍ କରିଛି ମଧ୍ୟ।
ସେ କାମ, ହଁ, ଠିକ ସେ ଆମକୁ କରିବାର ଅଛି ବାସ୍।
ଆଉ ତାପରେ 32 ବର୍ଷ ରିଟାୟାର୍ଡ଼ କଲି, ମୁଁ ମ୍ୟାନେଜର ହିସାବରେ ରିଟାୟାର୍ଡ଼ କଲି।
ଆଚ୍ଛା
ପ୍ରମୋସନ୍ ବହୁତ ଲେଟ୍ରେ ନେଲି, ପରିବାର ଥିଲା, ଲାଇବିଲିଟି ଥିଲା କିଛି, ତେଣୁ ପଛରେ ପ୍ରମୋସନ୍ ନେଇ ମୁଁ ମ୍ୟାନେଜରରେ ରିଟାୟାରମେଣ୍ଟ ନେଲି।
ଆଚ୍ଛା, ନିହାତି ଅନେକ କଥା ହେଲେ, ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିବା ମ୍ୟାଡ଼ାମ।
ଏବେ ରିସେଣ୍ଟ ମୋର ଗୋଟିଏ ଗୀତ, ସାଇ ବାବାଙ୍କର ଭଜନ, ଗୁରୁ ପୂର୍ଣ୍ଣିମା ଯାଇଥିଲା, ଗୁରୁ ପୂର୍ଣ୍ଣିମାରେ ମୁଁ ନିଜେ ରଚନା କରିଥିଲି ଆଉ ସେଇଟିକୁ ଗାଉଛି।
ଆଜ୍ଞା, ସାଇବାବାଙ୍କ ଉପରେ। ଆଜ୍ଞା ଆଜ୍ଞା,
ସାର୍, ସେଇ ଡି ମେଜର। ଏଇଟା ମୋର ନିଜସ୍ୱ ରଚନା, ନିଜସ୍ୱ କମ୍ପୋଜିସନ୍, ସାର୍ ଆଉ ମୁଁ ମିଶିକି କରିଛୁ କମ୍ପୋଜିସନ୍।
ଆଚ୍ଛା, ଆଜ୍ଞା, ଓକେ,
ଜୀବନ ଜଞ୍ଜାଳେ ମୁହିଁ ଛଟପଟ ହେଉଥାଇ, ଜୀବନ ଜଞ୍ଜାଳେ ମୁହିଁ ଛଟପଟ ହେଉଥାଇ, ମୋତେ ରକ୍ଷା କର ଶ୍ରୀ ସାଇ, ମୋତେ ରକ୍ଷା କର ଶ୍ରୀ ସାଇ। ଆହେ ଭକ୍ତ ରକ୍ଷାକାରୀ ଶ୍ରୀ ଗୁରୁ ହେ ଦୁଃଖ ହାରୀ, ଆହେ ଭକ୍ତ ରକ୍ଷାକାରୀ ଶ୍ରୀ ଗୁରୁ ହେ ଦୁଃଖ ହାରୀ। ଜୀବନ ଜଞ୍ଜାଳେ ମୁହିଁ ଛଟପଟ ହେଉଥାଇ, ମୋତେ ରକ୍ଷା କର ଶ୍ରୀ ସାଇ, ମୋତେ ରକ୍ଷା କର ଶ୍ରୀ ସାଇ। ଶିରିଡ଼ି ତୀର୍ଥର ଧୂଳି ବିଭୂତି ଦେହରେ ବୋଳି, ଶିରିଡ଼ି ତୀର୍ଥର ଧୂଳି ବିଭୂତି ଦେହରେ ବୋଳି, ତୁମ ନାମ ଜପା ମାଳି କଣ୍ଠେ ରହିଥିବ ଭରି। ଶ୍ରୀ ଗୁରୁ ହେ ଦୁଃଖ ହାରୀ, ଶ୍ରୀ ଗୁରୁ ହେ ଦୁଃଖ ହାରୀ, ଶ୍ରୀ ଗୁରୁ ହେ ଦୁଃଖ ହାରୀ।
ଖୁବ ସୁନ୍ଦର। ଗୁରୁ ପୂର୍ଣ୍ଣିମାରେ ଆପଣଙ୍କର ଏଇଟା ରଚନା ଥିଲା।
ଆଜ୍ଞା ଆଜ୍ଞା, ଏଇଟା ଗୁରୁ ପୂର୍ଣ୍ଣିମା ରିଲିଜ ହେଇଥିଲା।
ଆଚ୍ଛା, ଜଗନ୍ନାଥଙ୍କର ଶୁଣିଲେ, ସାଇବାବାଙ୍କ ଉପରେ ମଧ୍ୟ ଶୁଣିଲେ। ଯଦି ଆପଣ ଯେହେତୁ କମ୍ପୋଜିସନ୍ ନିଜେ ମଧ୍ୟ ଦିଅନ୍ତି, କୋଉ ଭଳି ଗୀତ ରଚନା କରିବାକୁ ଆପଣଙ୍କର ଖୁବ ପସନ୍ଦ ବା ଆପଣଙ୍କର ଇଚ୍ଛା ମ୍ୟାଡ଼ାମ?
ମୁଁ ତ ଏବେ ଯେତେ ବାହାର କରିଛି ଅଧିକାଂଶ ମୋର ଭଜନ ଅଛି, ସବୁ ଦେବାଦେବୀଙ୍କ ଉପରେ ଭଜନ ମୁଁ ଲେଖୁଛି, ଆଉ ଆଧୁନିକ ମଧ୍ୟ ଲେଖିଛି, କିନ୍ତୁ ସେଇଟା ସ୍ୱର ହେଇନି।
ଭଜନ ଉପରେ। ହୁଁ,
ଆଧୁନିକ ମୁଁ ଗାଇଛି, ଅନ୍ୟମାନଙ୍କର ଲେଖାର ସ୍ୱରରେ ମୁଁ ଗାଇଛି। ମୁଁ ଗୋଟେ ତାନସେନ ସିଂ ସାର୍ଙ୍କ ସାଙ୍ଗରେ ଗୋଟେ ଗାଇଥିଲି, ଗାଇବା ସେଇଟା ଗୋଟେ ଆଧୁନିକ ସେଇଟା।
ଆରେ ବାह, ନିହାତି ନିହାତି, ପ୍ଲିଜ୍ ମ୍ୟାଡ଼ାମ, please. Okay
ସେଟା ଡୁଏଟ୍ ଥିଲା, ମୁଁ single ଗାଉଛି।
okay okay,
ଆଉ ଏଇଟା ମ୍ୟାଡ଼ାମ କୃଷ୍ଣପ୍ରିୟାଙ୍କର, ସିଏ ରଚନା କରିଛନ୍ତି।
Krishna
ଆଉ ସି ମାଇନର। ଭଲ ଲାଗେ ମୋତେ ପ୍ରିୟା ତୁମରି ସେ ପରଶ, ଭଲ ଲାଗେ ମୋତେ ପ୍ରିୟ ତୁମରି ସେ ପରଶ। ମଧୁଭରା ଆଖି ତୁମ, ମିଠା ମିଠା ହସ ତୁମ, ମଧୁଭରା ଆଖି ତୁମ, ମିଠା ମିଠା ହସ ତୁମ, ମନ ମୋହି ନେଲା ମୋର, ଭଲ ଲାଗେ ମୋତେ ପ୍ରିୟା ସେ ପରଶ, ଭଲ ଲାଗେ ମୋତେ ପ୍ରିୟ ତୁମରି ସେ ପରଶ। ମଧୁ ଭରା ଆଖି ତୁମ, ମିଠା ମିଠା ହସ ତୁମ, ମନ ମୋହି ନେଲା ମୋର, ଭଲ ଲାଗେ ମୋତେ ପ୍ରିୟା ତୁମରି ସେ ପରଶ, ତୁମରି ସେ ପରଶ।
ଖୁବ ସୁନ୍ଦର।
ଏଇଟା ବହୁତ ପୁରୁଣା ଗୀତଟି, 2017 ମସିହାର, ଟିକେ ଭୁଲି ଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଆଜ୍ଞା। ଯେମିତି କହିଲେ କି ମୁଁ ପୁରୁଣା ଗୀତ କଥା କହିଲେ ମନେ ପଡ଼ିଲା ଗୋଟେ କଥା କି ପୁରୁଣା ଗୀତ ଯଦି ସେ ବିଷୟରେ ଆଲୋଚନା କରିବା, ପୁରୁଣା ଗୀତ ଆଜି ବି ଲୋକମାନଙ୍କ ମନରେ ସେମିତି ସ୍ମୃତି ହେଇକି ଅଛି।
ଆଜ୍ଞା ଆଜ୍ଞା, ଗୁଣଗୁଣାନ୍ତି।
ଆଉ ଦୁଇ ଲାଇନ୍ କହିଦେଲେ ବି ଅପୋଜିଟ୍ରେ ଯେଉଁ ଲୋକ ଥାଏ ଦୁଇ ଲାଇନ୍ ଆହୁରି ଗୁଣଗୁଣେଇ ଦିଅନ୍ତି।
ଆଜ୍ଞା
କିନ୍ତୁ ଆଜିକା ମ୍ୟାଡ଼ାମ୍ ଯେଉଁ ଗୀତ, ଆଜିକା କ୍ଷେତ୍ରରେ ଯେଉଁ ଗୀତ ବାହାରୁଛି, 5 ଦିନ ପରେ ବୋଧହୁଏ ଲୋକମାନଙ୍କ କ୍ଷେତ୍ରରେ ସେଇଟା ଆଉ ଟିକେ ରିକଲ୍ କରିବା ପସିବୁଲ୍ ହେଉନି।
ଆଜ୍ଞା,
ଆପଣ ତ ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, କ'ଣ ଆ ଉପରେ ମତାମତ ରହିବ ଆପଣଙ୍କର?
ତା ବିଷୟରେ ମୁଁ କହିବି, ପୁରୁଣା ଗୀତରେ ବହୁତ ସାଧକ ମାନେ ଆସୁଥିଲେ, ବହୁତ ସାଧନା କରିକି ଆସୁଥିଲେ।
ହୁଁ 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 ହୁଁ
ସେମାନେ ଯେଉଁ ସଙ୍ଗୀତ ଛାଡ଼ି ଯାଇଛନ୍ତି ତାର ମାନେ ଆଉ ବିକଳ୍ପ ନାହିଁ।
ଓକେ।
ଏକ ଦ୍ୱିତୀୟ କଥା ହେଲା, ଏବେ ବହୁତ ସିଙ୍ଗର ବାହାରିଲେଣି, ବହୁତ ମ୍ୟୁଜିକ୍ ଡାଇରେକ୍ଟର ବାହାରିଲେଣି, ଆଉ ସେମିତି ଗୀତ ହେଲେ ଆସୁଛି ମାର୍କେଟକୁ, ବହୁତ କମ୍ ଗୀତ ସେମିତି ଆସୁଛି।
ହୁଁ ହୁଁ ହୁଁ
ତାର କାରଣ ମୁଁ କହିବି ଯେ ମାନେ ଏବେ ଅଳ୍ପ ସାଧନା କରିକି ଗୋଟେ ବଡ଼ ନାଁ ପାଇବା, ଗୋଟେ ବଡ଼ ନାଁ ନେମ୍ ଫେମ୍ ପାଇବା ପାଇଁ ଚାହୁଁଛନ୍ତି।
କମ୍ ଟାଇମରେ ବେଶୀ। ହଁ ହଁ,
ତ ଯେଉଁ ଜିନିଷଟା ଯେତେ ଶୀଘ୍ର ଉଠିବ ସେ ଜିନିଷଟା ସେତେ ଶୀଘ୍ର ତାର ଫଲ ହବ।
ସେତେ ସେ ଜଲ୍ଦି ପଡ଼ିବ। ହଁ
କିନ୍ତୁ ପୁରୁଣା ଜମାନାରେ କରୁଥିଲେ, ସେମାନେ ବହୁତ ସାଧନା କରି କରି ଆସୁଥିଲେ ଆଉ ସଙ୍ଗୀତ ଭିତରେ ପଶୁଥିଲେ, ସଙ୍ଗୀତଟାକୁ ପେସା କରିଥିଲେ, ଯେତେବେଳେ ନିଶା ପେସା
ହୁଁ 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 ମାନେ ଗୋଟେ ଗୀତ ପାଇଁ ବହୁତ ସାଧନା କରିବାକୁ ପଡେ, ବହୁତ ଭାବିବାକୁ ପଡେ ଆଉ ବହୁତ ରିସର୍ଚ୍ଚ କରିବାକୁ ପଡେ।
ବହୁତ ରିସର୍ଚ୍ଚ କରିକି ଆସୁଥିଲେ।
ହୁଁ ହୁଁ
ତେଣୁ ସେ ଗୀତର ଆଉ ବିକଳ୍ପ ନାହିଁ। କିନ୍ତୁ ଏବେ ବି ସେମିତି ଆସୁଛି, ମଝିରେ ମଝିରେ ଗୋଟେ ଗୋଟେ ଗୀତ ଆସୁଛି, ତା ଛାପ ଛାଡୁଛି।
ହୁଁ ହୁଁ
କିନ୍ତୁ ଏବେ ବହୁତ ମ୍ୟୁଜିକ ଡାଇରେକ୍ଟର, ବହୁତ ସିଙ୍ଗର, ବହୁତ writer.
ହଁ, ତା ସାଙ୍ଗକୁ ବହୁତ music, back to back music ବି ଆସୁଛି।
ହଁ
ସେତେବେଳେ ଗୋଟେ ମ୍ୟୁଜିକ୍ ରହୁଥିଲା, ବହୁତ ଦିନର ଗ୍ୟାପ୍ରେ ଆମେ ଆଉ ଗୋଟେ ମ୍ୟୁଜିକ୍ ଶୁଣୁଥିଲୁ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ସମୟରେ ମ୍ୟୁଜିକ୍ ଗୁଡ଼ାକ ବି ବ୍ୟାକ୍ ଟୁ ବ୍ୟାକ୍ ରହୁଛି, ସେଥିପାଇଁ ବୋଧହୁଏ ଟିକେ ରୁଚି କମୁଛି।
ହଁ, ସେଥିପାଇଁ ମାନେ ବହୁତ କମ ଦିନରେ ଗୀତଟି ହିଟ୍ ହେଲେ ମଧ୍ୟ ବହୁତ କମ ଦିନରେ ସେଇଟା ପୁଣି ଆଉ ଗୋଟେ ଆସିଯାଉଛି, ଯାଉଛି ଆସୁଛି।
ହୁଁ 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 ଆଉ ଗୋଟେ ଗୀତ ଆସିଲେ ସେଇଟା ଧୀରେ ଧୀରେ ମାର୍କେଟରୁ ଯାଉଛି, ସେ ଗୀତଟି ଆଗକୁ ଆସୁଛି।
ଆଜ୍ଞା, ବହୁତ ଦିନ ବାଜେ ଗୋଟେ ଗୋଟେ ଗୀତ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଯେମିତିକି ଆମେ ଶୁଣୁଥିଲେ ମ୍ୟାଡାମଙ୍କର। ଆଜ୍ଞା,
ସେତେବେଳେ ଆମେ ଦେଖିଛୁ ଟେପ୍ ରେକର୍ଡରରେ ହଉ, ରେଡ଼ିଓରେ ହଉ କି ମାଇକ୍, ସେତେବେଳେ ଫନେଲ ସବୁ ଆସିଥିଲା, ବଡ଼ ବଡ଼ ମାଇକ୍ ପୁରା ଗାଁ ଗଣ୍ଡାରେ ମନ୍ଦିର ଫନ୍ଦିର ବାଜିଲା ବାଜିଲା ବାଜିଲା, ଗୋଟେ ଗୋଟେ ଗୀତ ବାଜୁଥିବ ଯଦି ବାଜୁଥିବ।
ହଁ, ହୁଁ ହୁଁ
ବାହାଘରର ଆପଣ ଏବେ ବି ବାଜୁଛି, କ'ଣ ସମୁଦୁଣୀ ଗୀତ ବାଜୁଛି, କଲିକତିଆ ଜୋଇଁ ଗୀତ ଏବେ ବି ବାଜୁଛି।
ହୁଁ ହୁଁ
ଦେଖନ୍ତୁ, ରଙ୍ଗବତୀ ଗୋଟେ ଗୀତ, ରଙ୍ଗବତୀ ଗୋଟେ ଗୀତ ଏବେ ବି ବାଜୁଛି।
ଏବେ ବି ଭଲ ପାଇବା ଅଛି। ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ସେ ଗୀତ ମାନେ ତାର ନାହିଁ, ମାନେ ଯାଇନି, କ୍ରେଜ ଏବେ ବି ସୁଦ୍ଧା ଅଛି।
ହୁଁ ଯୋଉ ସମୟରେ ଆଉ ଯୋଉ ଜେନେରେସନ ଲାଗିଲେ ବି ସେ ଗୀତଟିର ସେଇ ମଜା ନିହାତି ଭାବରେ।
ତା କାରଣ ସେ ଗୀତ ପୁରା ବହୁତ ଦିନ ବାଜିଲା।
ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଆମକୁ ଶୁଣିପାରୁଛନ୍ତି? ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କର ନାଁ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଜଗଦୀଶ ସ୍ୱାଇଁ କହୁଥିଲି ଭୁବନେଶ୍ୱରରୁ।
କଣ ନା
ଭୁବନେଶ୍ୱରରୁ କହୁଥିଲେ। ଆଉ ଥରେ ନାଁଟା ସାର୍ କହି ରଖିବେ?
ଜଗଦୀଶ ସ୍ୱାଇଁ।
ଜଗଦୀଶ ସ୍ୱାଇଁ।
ଜଗଦୀଶ
ଆଚ୍ଛା, କଥା ହୁଅନ୍ତୁ ଆମ ଅତିଥିଙ୍କ ସହିତ, କ'ଣ କଥା ହେବାକୁ ଚାହୁଁଛନ୍ତି?
ସାର୍ ନମସ୍କାର,
ନମସ୍କାର ମ୍ୟାଡ଼ାମ, ନମସ୍କାର। କେମିତି ଅଛନ୍ତି?
ଭଲ ଅଛି।
ଆଉ ଗୋଟେ ଶିବ ଭଜନ ହଉ, ଶ୍ରାବଣ ମାସ।
ଶିବ ଭଜନ।
ଶିବ ଭଜନ, ହଁ, ନିହାତି ନିହାତି ନିହାତି
ଆଚ୍ଛା, ଆଉ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଥିଲା ବାବା ବିଶ୍ୱେଶ୍ୱରଙ୍କର ଜଗମୋହନ ନଗରରେ।
ଆଜ୍ଞା।
ସେଇଠି ରଚନା ହେଲା, ସେଇ ହରେକୃଷ୍ଣ ଭାଇନା ଲେଖିଦେଲେ ସାଙ୍ଗେ ସାଙ୍ଗେ।
ହୁଁ ହୁଁ
ସେଇ ମନ୍ଦିରର ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି ନିରଞ୍ଜନ ଯୋଗାଣିଆ ସାର୍ କହିଲେ, ମ୍ୟାଡ଼ାମ୍ ଆମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅଛି, ଆପଣ ଗୋଟେ ଶିବଙ୍କର ଭଜନ କରନ୍ତୁ, ଆମ ମନ୍ଦିରରେ ଗାଇବେ।
ଆଜ୍ଞା,
କହିଲେ ହଉ କରିବା। ସେ ମଧ୍ୟ ଜଣେ ବ୍ୟାଙ୍କର, PNBରେ ଥିଲେ, ଆଉ ବହୁତ ମୋତେ ଆସୋସିଏସନ୍ ଲାଇନ୍ରେ ସେ ମୋତେ ଆଣିଛନ୍ତି।
ଆଚ୍ଛା, ଓକେ।
ତ୍ରିଶୂଳଧାରୀ ବିଶ୍ୱେଶ୍ୱର, ସେଇଟା ମନେ ନାହିଁ, କରନ୍ତୁ। ତ୍ରିଶୂଳଧାରୀ ହେ ବିଶ୍ୱେଶ୍ୱର, ତ୍ରିଶୂଳଧାରୀ ହେ ବିଶେଶ୍ୱର, ଶିବ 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 ସତ୍ୟ ସୁନ୍ଦର। ତ୍ରିଶୂଳଧାରୀ ହେ ବିଶ୍ୱେଶ୍ୱର, ଶିବ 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 ସତ୍ୟ ସୁନ୍ଦର। ହର ହର ମହାଦେବ, ହର ହର ମହାଦେବ, ଚନ୍ଦ୍ରଶେଖର। ତ୍ରିଶୂଳଧାରୀ ହେ ବିଶ୍ୱେଶ୍ୱର, ଶିବ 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 ସତ୍ୟ ସୁନ୍ଦର। ଶାମ୍ବ ଦଶମୀରେ ପ୍ରଭୁ ତୁମ ପ୍ରତିଷ୍ଠା, ଭାବ ଭକତିର ଲଗାଇଛ ତୁମେ ଆଠା। ଶିବ ଶିବ ସତ୍ୟ ଶିବ, ଶିବ ଶିବ ସଦା ଶିବ। ହେ ମହାକାଳ ତୁମେ ପ୍ରଣବ ଓଙ୍କାର ହେ ମହେଶ, ଶିବ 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 ସତ୍ୟ ସୁନ୍ଦର। ଶିବ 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 ସତ୍ୟ ସୁନ୍ଦର। ତ୍ରିଶୂଳଧାରୀ ହେ ବିଶ୍ୱେଶ୍ୱର, ଶିବ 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 ସତ୍ୟ ସୁନ୍ଦର। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଖୁବ ସୁନ୍ଦର। Thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ଶିବ ଭଜନ ଶୁଣିଲେ, ଜଗନ୍ନାଥଙ୍କ ଭଜନ ଶୁଣିଲେ, ଅନେକ ଗୁଡ଼ିଏ ଭଜନ ଶୁଣିଲେ। ଯେମିତିକି ଆପଣଙ୍କ ଅଭିନୟ କଥା ମ୍ୟାଡ଼ାମ୍ କଥା ହେଉଥିଲେ ମୋତେ, ଆପଣ ଅନେକ ଅଭିନୟ କରିଛନ୍ତି ମଧ୍ୟ। ଆଉ ଜଣେ କଲର ଆଠଗଡ଼ରୁ ଉପେନ୍ଦ୍ର ନାୟକ ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ, ହ୍ୟାଲୋ
ହଁ ଆଜ୍ଞା, ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ଆଜ୍ଞା ସାର୍, ଜାଣିପାରିଲୁ। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ହଁ, ନମସ୍କାର ମ୍ୟାଡାମଙ୍କୁ ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡାମ ଏଇ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ବିଭିନ୍ନ ପୁରୁଣା ଗୀତ। ଆମେ ଯେତେବେଳେ ମ୍ୟାଡାମ କଲେଜରେ ପାଠ ପଢୁଥିଲୁ 85 ମସିହାରେ, 84 85 ମସିହାରେ, 83 ମସିହାରେ ମୁଁ ପଢିଲି, 85ରେ ପାସ୍ କରି ଗ୍ରାଜୁଏସନ।
ଆଜ୍ଞା।
ଆଚ୍ଛା।
ସେଇ ସମୟରେ ଗୀତ ମ୍ୟାଡାମ ଥିଲା ଅକ୍ଷୟ ବାବୁ, ଚିତ୍ତ ବାବୁ, ମାନ୍ନା ଦେ ମ୍ୟାଡାମ ବୋଲୁଥିଲେ, ଯୋଉଠିକି ଆମେ ଯାଉଥିଲୁ ଶୁଣିବାକୁ ଦଶହରାରେ ମେଲୋଡି ହଉଥିଲା। କିନ୍ତୁ ମ୍ୟାଡାମ ଧୀରେ ଧୀରେ କଣ ହେଲା, ଗୀତ ଆସିଲା, କହିବାକୁ ଖରାପ ଲାଗୁଛି ଆପଣଙ୍କୁ, ନବମ ଶ୍ରେଣୀ ଝିଅଟା, ଗୋଟେ ମା ଗୋଟେ ବାପା ଯାହାର ଝିଅ ନବମରେ ପଢୁଛି, କେତେ
ହୁଁ
ଆଜ୍ଞା।
ଏହାକୁ ସେ ସହିବ ମାର୍କେଟରେ ଯେତେବେଳେ ଗୀତଟା ବାଜୁଥିବ। ଏ ଗୀତକୁ ବି ଲେଖିଲେ, ବୁଝିଲେ
ଆଜ୍ଞା।
ହୁଁ
ତ? ଆପଣ ଟିକେ ଧ୍ୟାନ ଦିଅନ୍ତୁ, ମୁଁ କେତେ ଭୁଲ କହୁଛି ବା ଠିକ କହୁଛି। ତାପରେ ଆସିଗଲା ଯେ ବିଭିନ୍ନ ଆପଣଙ୍କର ଭଜନ ହଉଥିଲା, ବହୁତ ଭଲ ଭଜନ ହଉଥିଲା। ଭଜନକୁ ଏବେ ମଧ୍ୟ ଆସ୍ତେ ଆସ୍ତେ ଏମାନେ ଦି ଅର୍ଥକୁ ମଧ୍ୟ କରିବାକୁ ଲାଗିଲେ ବୋଲି ମୋର ମନ ହୁଏ, ଯାହା ମୋର ବ୍ୟକ୍ତିଗତ ମତାମତ। ମତେ ଠିକ ଲାଗୁନି ଜଗନ୍ନାଥକୁ ଜଣେଇବା, ତାକୁ ଦେଇକିରି ସେ ପୁରୀ ଆଉ କେତେ ବାଟ କରିବ, ଅନେକ ଗୀତ ଅଛି, ତାର ନାଁ ମୁଁ ନବାକୁ ଚାହୁଁନି।
ହୁଁ ହୁଁ
ତ ଏସବୁ ଆଉ ନାହିଁ।
ଆଜ୍ଞା।
ଏସବୁ ଗୀତ ଆପଣ ମାନେ କୁହନ୍ତୁ କୋଉଠି ଗଲାଣି ସେ ସାବଲୀଳା ଗୀତ, ମଧୁର ଥିଲା ଗୀତ ଶୁଣିବାରେ, ହୃଦୟର ଏଇ ଶୂନ୍ୟତାକୁ କେତେ
ହୁଁ
ଆଜ୍ଞା। ଆଜ୍ଞା।
କଥା ଅକ୍ଷୟ ବାବୁ, ଚିତ୍ତ ଜେନା, ଏସବୁ ଗୀତ କେତେ ଭଲ ଲାଗେ, ଆଜି ନାହିଁ।
ଆଜ୍ଞା।
ତ ଆପଣ କୁହନ୍ତୁ ଯେ ଏଇ ସବୁ ଗୀତର ଆଜି ଡିମାଣ୍ଡ ଅଛି ଯୁବପିଢିଙ୍କର ନା ନାଇଁ?
ହୁଁ
ଏମାନେ ପଇସା ପାଇଁ ବ୍ୟାକୁଳ ହେଇକି ଲେଖୁଛନ୍ତି ଗୀତ ମାର୍କେଟରେ। ଆପଣ କଣ ମତାମତ ଦେବେ?
ବାহ, ଓକେ।
ମୁଁ ଏ ବିଷୟରେ କହିବି ଯେ ଆପଣ ଯେହେତୁ କୋଶ୍ଚିନ୍ଟି ରେଜ୍ କଲେ, ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସୋସାଇଟିଟା ମାନେ ଡିଗ୍ରେଡ ହେଇଛି ବୋଲି ଆମେ ଭାବୁଛୁ, ନିଶ୍ଚିନ୍ତ ରୂପେ ଡିଗ୍ରେଡ ହେଇଛି।
ହୁଁ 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 ହୁଁ
ଆଉ ରାତାରାତି, ମୁଁ କହିଲି ନା ଆ ପୂର୍ବରୁ ଜଷ୍ଟ କହୁଥିଲି, ରାତାରାତି ନେମ୍ ଆଉ ଫେମ୍ ପାଇବା ପାଇଁ ଆଜିକାଲି ସମସ୍ତେ ଲାଳାୟିତ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କାରଣ କେମିତି ଗୋଟେ ଦ୍ୱିଅର୍ଥକ ଶବ୍ଦକ ଭଜନ ହେଉ କି ଚାଲୁ ଗୀତ ହଉ କି ଆଧୁନିକ ଗୀତ ହଉ, ଲେଖିଦେଲେ କ'ଣ ହଉଛି, ସେଇଟା ଯେତେବେଳେ ମାର୍କେଟରେ ଆପଣ ଦେଖନ୍ତୁ ସୋସିଆଲ ମିଡ଼ିଆରେ ସେ ଗୀତଟି ଭାଇରାଲ ହେଇଗଲା, ଏତେ ଭିଉଅର୍ସ ହେଲେ, ଏତେ ମିଲିୟନ ଛୁଇଁଲେ, ଭିଉଅର୍ସ ଛୁଇଁଲେ, କିନ୍ତୁ ତା ଭିତରେ କେତେ ଜଣ ପଶିଛନ୍ତି।
ହୁଁ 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 ହୁଁ
ପ୍ରକୃତ ଯୋଉ କଥା ସାର୍ କହିଲେ, ଉପେନ୍ଦ୍ର ବାବୁ ଯୋଉ ଯେ କଥାଟି କହିଲେ, ସେଟା ନିହାତି ସତ୍ୟ। କାରଣ ଆପଣ ବି କହିଲେ ନା, ଉଠେଇଲେ କି ସେ ଗୀତ ଆଜି ପର୍ଯ୍ୟନ୍ତ ମଧ୍ୟ ବାଜୁଛି।
ଆଜ୍ଞା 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 ଆଜ୍ଞା। ହୁଁ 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 ହୁଁ
କାହିଁ ବାଜୁଛି? କାରଣ ସେ ଗୀତରେ ଭାବ ଥିଲା ଆଉ ସେ ଗୀତର ମିନିଂ ଥିଲା ଯୋଉଟା, ସେଇଟା ହୃଦୟକୁ ଛୁଉଁଥିଲା।
ହୁଁ ହୁଁ ହୁଁ
ଆଉ ତାକୁ ଯିଏ ଲେଖିଥିଲେ ସେ ବହୁତ ଭାବି ଚିନ୍ତିକି ଲେଖିଥିଲେ ସେତେବେଳର ରାଇଟର ମାନେ। ଆଉ ବର୍ତ୍ତମାନ ତ ମୁଁ କହୁଛି ଯିଏ ପାଉଛି ସିଏ ଲେଖୁଛନ୍ତି, ଯିଏ ପାଉଛନ୍ତି ଖାଲି ନାମ କମେଇବା ପାଇଁ ନେମ୍ ପାଇଁ।
ହୁଁ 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 ଆଉ ଗୋଟେ କଥା ଉପେନ୍ଦ୍ର ବାବୁ ମଧ୍ୟ ଭଲ କଥା ଟିକେ କହିଲେ, ବର୍ତ୍ତମାନ ଭଜନରେ ମଧ୍ୟ ଏଇଭଳି କ୍ଷେତ୍ର ଦୁଇ ଅର୍ଥକ ଆସିଗଲାଣି।
ହଁ, ଦି ବର୍ଷ ମଝିରେ ବାହାରି ନଥିଲା ଗୋଟେ ଆହେ ଦୟାମୟ ବିଶ୍ୱ ବିହାରୀ, କି ସୁନ୍ଦର ଗୀତ ଆଜ୍ଞା।
ହୁଁ ଆଜ୍ଞା, ଭଜନକୁ ବି ଆଉ ଭଜନ ଭଳି ରଖାଯାଉନି।
ସେ ଆହେ ଦୟାମୟ ଗୀତ, ଆହେ ଦୟାମୟ ବିଶ୍ୱ ବିହାରୀ ଗୀତ ଯଦି ଆପଣ ଶୁଣିବେ, ସେ ଗୀତ ଶୁଣିଲେ ସେଇ ଗୀତରେ ଆପଣ ଦେଖିବେ କୌଣସି ଦେବାଦେବୀଙ୍କ ନାଁ ନିଆଯାଇ ନାହିଁ, ସେ କେବଳ ଗୋଟେ ବିଶ୍ୱ ନିୟନ୍ତାଙ୍କ ନାଁ।
ହୁଁ ହୁଁ ଆଜ୍ଞା,
ଏ ବିଶ୍ୱ ବିହାରୀ, ତମେ ବିଶ୍ୱ ନିୟନ୍ତା, ତମରି କୃପାରେ ସବୁ ଚାଲିଛି, ତମେ ମତେ ଏମିତି କର, ମତେ ଭଲ ଲୋକଙ୍କ ସାଙ୍ଗରେ ମିଶାଅ, ମତେ ଦୁଷ୍ଟ ଖଳ ସାଙ୍ଗରେ ମିଶାଅ ନାହିଁ।
ପାଇଁ ସେଟା ଉଦ୍ଦିଷ୍ଟ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଜଣେ ଭକ୍ତ କେତେ ସୁନ୍ଦର ଲେଖିଛି ସେଟା, କେତେ ସୁନ୍ଦର ଲେଖିଛନ୍ତି ରାମକୃଷ୍ଣ, ଏତେ ସୁନ୍ଦର ଲେଖିଛନ୍ତି, କିନ୍ତୁ ତାକୁ ଆଧୁନିକ ଗୀତ ତମ ବାଡ଼ିଆରେ ଶାଗ କିଆରି କ'ଣ ଏଇଭଳିଆ ଯଦି ଆସିବ ମାର୍କେଟକୁ, ପ୍ରକୃତରେ ଏହା ମାନେ କଳାର ଫଳ, ଏଇଟା ଏହା ଆଗକୁ ନେବ ନାହିଁ।
ହୁଁ ହୁଁ ନିହାତି ଆଜ୍ଞା, ନିହାତି ନିହାତି ନିହାତି। ହୁଁ ହୁଁ ନିହାତି ଗୋଟେ ଅପମର୍ଯ୍ୟାଦା କରାଯାଉଛି ବର୍ତ୍ତମାନ ସମୟରେ।
ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ ଉପେନ୍ଦ୍ର ସାର୍, ଆପଣ ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଉଠେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନଙ୍କ ଭଳି ଜ୍ଞାନୀ ଗୁଣୀ ଲୋକମାନେ ମତାମତ ଏମିତି ଦେବେ ଯଦି ସୋସିଆଲ ମିଡିଆରେ ଦିଅନ୍ତୁ ନା, ଯୋଉ ଗୀତଟା ମନକୁ ଛୁଇଁନି ଗୋଟେ ପଡ଼ିବ, ଗୋଟେ ଇଫେକ୍ଟ ପଡ଼ିବ ଗୋଟେ।
ହୁଁ ଗୋଟେ ଭଏସ ରାଇଜ କଲେ ବୋଧେ ତାର କିଛି ହଁ ଇମ୍ପାକ୍ଟ ପଡ଼ିବ ଗୋଟେ। ଆଜ୍ଞା, ନିହାତି ଭାବରେ। ଉପେନ୍ଦ୍ର ବାବୁଙ୍କ ଭଳି ଏମିତି ଅନେକ ଶ୍ରୋତା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ଗୋଟେ ଦ୍ୱିଗ୍ଧ ଭାବ ପ୍ରକାଶ କରୁଛନ୍ତି ଏଇ ଗୀତକୁ ନେଇକି, ବା ଯେଉଁମାନେ ଗୀତକୁ ଭଲ ପାଇବା ଅଛି ମନା ନାହିଁ, କିନ୍ତୁ ଯେଉଁମାନେ ଏଭଳି ଗୀତ ଦ୍ୱୈର୍ଥକ ବୋଧ ଗୀତ କରୁଛନ୍ତି ବୋଧେ ତାପରେ ଟିକେ ଅଙ୍କୁଶ ଲାଗିବା ବର୍ତ୍ତମାନ ସମୟରେ ଆବଶ୍ୟକତା।
ଆଜ୍ଞା,
ସେ ଯାହା ବି ହଉ, ଆପଣଙ୍କର ଜର୍ଣ୍ଣି ବିଷୟରେ ଜାଣିଲୁ, ଗୀତ ବିଷୟରେ ଜାଣିଲୁ, ଆପଣଙ୍କର ଗୁରୁଙ୍କ ସମ୍ପର୍କରେ ମଧ୍ୟ ଜାଣିଲୁ। ଭଗବାନଙ୍କର ଆଶୀର୍ବାଦ ଏମିତି ଆପଣଙ୍କ ଉପରେ ଥାଉ, ଆହୁରି ଆଗକୁ ଯାଆନ୍ତୁ। ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା। ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବହୁତ ସହଯୋଗ କଲେ, ବହୁତ ଧନ୍ୟବାଦ।
Thank you madam. MBC ଟିଭିକୁ ମୋର ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ, ସେ ଆଜି ଆମକୁ ଅତିଥି ରୂପେ ଡାକିଥିବାରୁ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ।